ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପ୍ରଦୀପ ଆଚାର୍ଯ୍ୟ ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବଡ଼ ଦାଣ୍ଡ ସହିତ ନାଗା ମେଢ଼ ସହିତ ବିଭିନ୍ନ ପ୍ରକାର ମେଢ଼ର ସନ୍ଦର୍ଶନ କରୁଥିଲେ। ବଢ଼ିଆ ସୁନ୍ଦର କଥା କହୁଥିଲେ, ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପା ନିଧି ସଜନ ପୀରା। ଦେଖୁଛନ୍ତି ଆପଣମାନେ ନାଗା ବାଗା ବିରାଟ ମୂର୍ତ୍ତି, ମାଳି ବାଘନଖି ମାଳି, ବିଭିନ୍ନ ପ୍ରକାର ବର୍ଣ୍ଣମାଳ, ହାତରେ ରୁମାଲ, ମୁଣ୍ଡରେ ହାଣ୍ଡିଆ, ଧନୁ ତୁଣୀର, ଆଖି ଗୁଡ଼ିକ କୁମ୍ଭାଟୁଆ ଭଳି ଲାଲ ଲାଲ, ବୀର ଦର୍ପ, ଉଗ୍ର ରୂପ, ବାଁ ଗୋଡ଼ ଆଗକୁ ପୁଣି ବାଘ ପିଠିରେ, ଡାହାଣ ଗୋଡ଼ ପଛରେ କୁମ୍ଭୀର ପିଠିରେ। ଅର୍ଥ ଏହାର କଣ ନା ସମୁଦ୍ର ମଝିରେ ଠିଆ ହେଲା ବେଳେ ଆଣ୍ଠୁଏ ପାଣି, ଜଙ୍ଗଲ ମଝିରେ ଗଲେ ଜନ୍ତୁମାନେ ଦେଖିକି ଡରିକି ଛାନିଆ ହେଇ ଯେଝା ବାଟରେ ଯିବେ। ଆକ୍ରମଣ କରିବାକୁ ଆସିଲେ ମାନେ ଜଳରେ ଗଲେ କୁମ୍ଭୀର ପାଦ ତଳେ, ସ୍ଥଳରେ ଗଲେ ବନ ଜଙ୍ଗଲରେ ଗଲେ ବାଘ ମଧ୍ୟ ପାଦ ତଳେ। ସାପ ବେଙ୍ଗ କଥା କିଏ ପଚାରେ? ଏ ନାଗା ସ୍ୱତନ୍ତ୍ର ନାଗା, ମାଜଣା ଜାଗା ନାଗା ବୋଧ ହୁଏ ମନେ ହେଉଛି। ତେବେ ଏ ନାଗା ଦୃଶ୍ୟ ଆପଣ ଦେଖୁଛନ୍ତି, ସେଥିପାଇଁ ଆପଣମାନେ ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ସିଂହଦ୍ୱାରରୁ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଏଇ ଶରତକାଳୀନ ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି ଥାଏ ଯଥା ଦର୍ପ କର ପଣ ପ୍ରାୟ ମଜି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଶରତ ଋତୁରେ ଯେମିତି ଚନ୍ଦ୍ର ନିର୍ମଳ ଦେଖାଯାଆନ୍ତି, ସିଂହଦ୍ୱାର ଆଜି ସେମିତି ନୂତନତ୍ୱ ସୃଷ୍ଟି କରୁଛି। ଆପଣମାନେ ଦେଖୁଛନ୍ତି ଆଲୋକ ମାଳାରେ ସୁଶୋଭିତ ନାଗା ଦୃଶ୍ୟ। ଅବଶ୍ୟ ନାଗା ଏଠି ଗୋଟିଏ ସ୍ୱତନ୍ତ୍ର କୃତ୍ରିମ ବାହନରେ ବସିଛନ୍ତି, ତାଙ୍କୁ ନିଆଯାଉଛି, ପଛକୁ ଭିଡ଼ା ଯାଉଛି, ବୁଲେଇ ବୁଲେଇ। ଇଏ ଗୋଟେ ବଢିଆ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଦୃଶ୍ୟଟି ଅତି ମନୋରମ ଦୃଶ୍ୟ, ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ। ମହାପ୍ରଭୁଙ୍କର ଏକ ଏପଟେ ତ୍ରିଶୂଳ, ମାନେ ଆପଣ ଦେଖୁଛନ୍ତି ତୀର, ଧନୁ, ତୁଣୀର, ଢାଲ, ଖଡ୍ଗ, ପୁଣି ଚନ୍ଦ୍ରବିନ୍ଦୁ। ମାନେ ଇଏ ପଶ୍ଚାତ ଭାଗରୁ ଇଏ ଦୃଶ୍ୟ ଦେଖୁଛନ୍ତି, ଧନୁଟିକୁ ପଛରେ ଏମିତି ଭାବରେ ଖଞ୍ଜି ଦେଇଛନ୍ତି, ପୁଣି ତ୍ରିଶୂଳ ରହିଛି। ଏତେ ମାନେ ଏ ଯୋଉ ଅସ୍ତ୍ର ଶସ୍ତ୍ର ସେ ପ୍ରାପ୍ତି ହେଇଛନ୍ତି। ଅନ୍ୟ ପକ୍ଷରେ ଗୋଟିଏ ମାନେ ଚକ୍ରର ଭ୍ରମ ସୃଷ୍ଟି କରୁଛି। ଆପଣ ଦେଖୁଛନ୍ତି ହାତରେ ମାଳ ପଡ଼ିଛି, ଗଦା, ଗୋଟିଏ ଗୋଟିଏ ଦୃଶ୍ୟ। ଆଉ ମସ୍ତକ ଉପରେ ବିରାଟ ବଡ ଟାୟା ସଦୃଶ ଯୋଉ ଯାହାକୁ ମୁଣ୍ଡରେ ହାଣ୍ଡିଆ ଏବଂ ସୋଲରେ ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହ ଦ୍ୱାର, ପୌରୁଷତାର ଦ୍ୱାର, ବୀରତ୍ୱର ଦ୍ୱାର, ଯୋଉ ଦ୍ୱାରରେ ଏ ଶରତ ଋତୁର ଦୃଶ୍ୟକୁ ଆକାଶ ମଧ୍ୟ ଦେଖୁଛନ୍ତି, ମନ୍ଦିର ଦେଖୁଛନ୍ତି। ଭଗବାନ ପିତାରାତ୍ରି ଶରଦୋତ୍ଫୁଲ ମଲ୍ଲିକା ବୃକ୍ଷಂ ରନ୍ତୁ ମନଶ୍ଚକ୍ରେ ଯୋଗ ମାୟାମୁପାଶ୍ରିତ। ଶରତ ଋତୁରେ ଆଗକୁ ମଧ୍ୟ ଆସୁଛି ଯାହା ଶରତ ରାସର ସମୟ। ଏଠି ସମସ୍ତେ ଏକତ୍ର ମିଳନ ହେଉଛନ୍ତି, ଗୋସାଣୀ ମିଳନ ଯାହାକୁ କୁହାଯାଏ। ଏଇ ମହାପ୍ରଭୁଙ୍କ ନିକଟରେ ସମସ୍ତ ଦେବଦେବୀ ଏକତ୍ରିତ ଭାବରେ ମିଳିତ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ବିଶେଷ କରି ଗୋଟିଏ ହାତ ଦେଖୁଛନ୍ତି ନାଗାର, ଯୋଉ ନାଗା, ଏ ନାଗାର ଗୋଟିଏ ଭୁଜ। ମହାପ୍ରଭୁ ଯେମିତି ବିଶାଳ ଭୁଜ, ତାଙ୍କ ଭକ୍ତ ତିଲକ ଧାରଣ କରିଛନ୍ତି, ମଝିରେ ନାକଟି ପୁରା ଖଣ୍ଡା ଭଳି, ଆଖି ଦୁଇଟି ପୁରା ଏକଦମ ବଡ ବଡ ବିଶାଳ ଆଖି। ଏବଂ ଏଇ ମାତୃ ଉପାସନା ସମୟରେ ବିଶେଷ କରି ନାଗାମାନେ ମାତୃ ଉପାସକ, ଏବଂ ନାଗା କଥା ଆସେ, ଯିଏ ନାଗାର୍ଜୁନ ମାଙ୍କର ଆଶୀର୍ବାଦରେ ଆସିଥିଲା ଦେଖିବା ପାଇଁ ମହାଭାରତ ଯୁଦ୍ଧ, ଇଏ ଗୋଟିଏ କଥା ମଧ୍ୟ। ତେବେ ଯାହା ହଉ, ଅନେକ କଥା ଆସେ। ଆପଣ ଦେଖୁଛନ୍ତି ନାଗ, ମାନେ ନାଗ ମଧ୍ୟ ସାଙ୍ଗରେ ନାଗ କନ୍ୟାଙ୍କ ପୁତ୍ର। ଆହା, ଗୋଟେ ପିଲା ଡେଉଁଥିଲା ଦେଖିଲେ, ପିଲାମାନଙ୍କର ହସ ଖୁସିର କଥା। ଆଉ ପିଲା ଡେଇଁବେନି ଆଉ କିଏ ଡେଇଁବ? ବୁଢା କାଳରେ କଣ ଆମେ ସବୁ ଡେଇଁବୁ ନା କଣ? ପିଲାମାନେ ଡେଇଁବେ, ପିଲାମାନେ ଖେଳିବେ। ଆଜି ରାତି 10ଟାରୁ ଆପଣ ଅଁଳା ବେଢ଼ାରେ ଦେଖିପାରିବେ ଏକାଦଶୀ ମହାଦୀପର ସିଧା ପ୍ରସାରଣ। 10ଟା ଆମେ ସମୟ ନିର୍ଦ୍ଧାରଣ କରାଯାଇଛି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, କିନ୍ତୁ ସମୟକୁ ଆମେ ନିଶ୍ଚିତ ଭାବରେ, କାରଣ ତାହା ମହାପ୍ରଭୁଙ୍କ ଉପରେ ନିର୍ଭର କରେ। ଯଦିଓ ସମୟ କିଛି ସେମାନେ ପ୍ରଦାନ କରିଛନ୍ତି କିଛିଟା ମତରେ, ତେବେ ହୁଏତ ବିଳମ୍ବ ବି ହେଇପାରେ, ଶୀଘ୍ର ତ ପ୍ରଶ୍ନ ଉଠୁନି। କିନ୍ତୁ ହୁଏତ ଯାହା ବି ହଉନା କାହିଁକି, ବର୍ତ୍ତମାନ ସନ୍ଧ୍ୟା ଆଳତୀ ମଧ୍ୟ ମହାପ୍ରଭୁଙ୍କର ବଢିଗଲାଣି। ସନ୍ଧ୍ୟା ଧୂପ ପରର ନୀତି ଏକାଦଶୀ ମହାଦୀପ। ତେଣୁ ଏଠି ନାଗା ପାଖରେ ଆମେ ରହିଯାଇଛେ। ଆମ ଲୋକ କଥାରେ ଗୋଟେ ଅଛି ନାଗା ବାଗା, ନାଗାର କିଛି ଲଗା ନଥାଏ, ଲଗାମ ଛଡା। ତେଣୁ ଏଠି ବାଘ ଛାଲ ମଧ୍ୟ ଆପଣ ଦେଖୁଛନ୍ତି। ଇଏ ଶକ୍ତି ତତ୍ତ୍ୱର କଥା ଏବଂ ଶଙ୍କର ତତ୍ତ୍ୱର ମଧ୍ୟ କଥା। ଇଏ ମଧ୍ୟ ଶଙ୍କର ପ୍ରେମୀ। ଅନ୍ୟ ପକ୍ଷରେ ଅର୍ଜୁନଙ୍କୁ ମଧ୍ୟ ସହାୟ ହେଇଥିଲେ କିଏ? ସେ ପୁନର୍ଜୀବନ ଲାଭ କରିଥିଲେ ଅର୍ଜୁନ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା। ସିଏ ଗୋଟିଏ କଥା ମଧ୍ୟ ଆସେ। ତେଣୁ ଏ ନାଗା କଥାରେ ଆପଣମାନେ ଦେଖିବେ ଯେଉଁ ବିଶାଳ ମୂର୍ତ୍ତି, ପୁଣି ଦାଢ଼ି, ଏପଟେ ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ମାଙ୍କ ଦର୍ଶନରେ ଅତି ସୁନ୍ଦର ଦର୍ଶନ। ତେଣୁ ଏ ଦର୍ଶନ ମଧ୍ୟ ଅତୀବ ମନୋହର ଦର୍ଶନ। ଏବଂ ଏ ମନୋହର ଦର୍ଶନ ସହିତ ବିଭିନ୍ନ ମାନେ ଏଠି ନାଗା ଉପସ୍ଥିତ ହୋଇଗଲେଣି। ଏଠି ବିଭିନ୍ନ ସ୍ଥାନରୁ ମଧ୍ୟ ନାଗା ଆସନ୍ତି, ଗୋଟିଏ ସ୍ଥାନର ନାଗା ନୁହଁ। ନାଗା କୋଟ, ମାଜଣା ନାଗା, ନରେନ୍ଦ୍ର କୋଣରୁ ଆସିବେ ନାଗା। ଦୁଇଟି ନାଗା ଆପଣ ଆଗ ଦେଖୁଛନ୍ତି, ଏ ଦୁଇଟି ଦୃଶ୍ୟ ନାଗା। ଏବଂ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଆଲୋକ ମାଳାରେ, ତେଣୁ ଏଠି ସବୁଠାରୁ ଶ୍ରେଷ୍ଠ ମା ମାତୃ ଉପାସକ ମାଙ୍କର ମିଳନ ବା ଗୋସାଣୀ ମିଳନର ଦୃଶ୍ୟ। ତେଣୁ କୁହାଯାଇଛି ମାଙ୍କୁ ଏଠି ବ୍ରହ୍ମାଣୀ ବୈଷ୍ଣବୀ ତ୍ୱಂ ତ୍ୱମସି ଗିରିସୁତା ତ୍ୱಂ ବରାହ ସ୍ୱରୂପା ତ୍ୱಂ ମୈନ୍ଦ୍ରୀ ତ୍ୱಂ କୁବେରୀ ତ୍ୱମସି ଚ ଜନନୀ ତ୍ୱಂ କୁମାରୀ ମୃଡ଼ାନୀ। ऐं ह्रीं କ୍ଲିଂ କରଭୂତେ ବିତଲ ତଲ ତଲେ ଭୂତଲେ ସ୍ୱର୍ଗ ମାର୍ଗେ ପାତାଲେ ଶୈଳ ଶୃଙ୍ଗେ ହରିହର ନମିତ ଦେବୀ ଚଣ୍ଡୀ ନମସ୍ତେ। କେଡ଼େ ସୁନ୍ଦର ଏଠି ମା ମାନଙ୍କୁ ଦେଖୁଛନ୍ତି। ପିଲାମାନେ ବଡ଼ ଖୁସିରେ ଆନନ୍ଦ ମନରେ ହାତ ଧରିଛନ୍ତି, ମା ଏଡେ ଭିଡ଼ି ପକଉଛନ୍ତି। ଏପଟେ କାହାର ହାତ ଧରି ଆସ ଯିବା ଦେଖିବା ଗୋଟିଏ ଗୋଟିଏ ମେଢ। ଏ ବଡ଼ଦାଣ୍ଡର ଦୃଶ୍ୟ, ବଡ଼ଦାଣ୍ଡରେ ସମସ୍ତ ଭକ୍ତମାନେ ଏକାଠି ହେଇ ବଡ଼ ସୁନ୍ଦର ଭାବରେ ଇଏ ଗୋସାଣୀ ଜାତକୁ ସମସ୍ତେ ଆନନ୍ଦ ମନରେ ଉପଲବ୍ଧି କରୁଛନ୍ତି। କାହିଁକି ନା ଆସିକି ସମସ୍ତେ ଭକ୍ତି ନିବେଦନ କରୁଛନ୍ତି। କିଛି ଖୋଳ କୀର୍ତ୍ତନ ମଣ୍ଡଳୀ ଆପଣମାନେ ଦେଖୁଛନ୍ତି, ନାମ କୀର୍ତ୍ତନ ଧରିକି ମଧ୍ୟ ଆସୁଛନ୍ତି। ଆଜିର ଦିନରେ ମହାପ୍ରଭୁଙ୍କର ମଧ୍ୟ ନାମ କୀର୍ତ୍ତନ। ଏଠି ଯୋଉ ଦେଖୁଛନ୍ତି ଖୋଳ ବାଜୁଛି ଏବଂ କିଛି କୀର୍ତ୍ତନ। ଏ ପିଲାଟି କେଡ଼େ ସୁନ୍ଦର ଭାବରେ ହସି ହସି ଆଗରେ ଯାଉଛି, ଗିନି ଧରିଛି। ଆଉ ଜଣେ ମୋବାଇଲ ଦେଖି କହୁଛନ୍ତି ଟାଇମ କେତେ ହେଲା ନା କଲ୍ କୋଉଠୁ ଆସିଲା। ସେ ଯାହା ହଉ, ଦି କଥାରୁ କତେ। ତେଣୁ ଏ ତ ଯନ୍ତ୍ର, ତେଣୁ ଏଥିରେ ଆଉ ଏବେ ମୋବାଇଲ ହେଲା ଦିନଠାରୁ, ଭ୍ରାମ୍ୟମାଣ ଯନ୍ତ୍ର ହେଲା ଦିନଠୁ ବିଶେଷ ଭାବରେ ଆପଣ ଦେଖିବେ ଘଡ଼ି ପିନ୍ଧା କମି ଯାଇଛି। ସବୁ ତ ତା ଦେହରେ ଅଛି, ଆଉ କଣ, ସବୁ ତ ଆମ ମାନେ ଜୀବନର ସଞ୍ଜୀବନୀ ଆଉ। ତେଣୁ ହେ ଦେବୀ, ହେ ବ୍ରହ୍ମାଣୀ, ତୁମେ ହିମାଳୟ କନ୍ୟା, ହେ ବୈଷ୍ଣବୀ ବରାହ ରୂପିଣୀ ଐନ୍ଦ୍ରୀ କୁବେରୀ ଜନନୀ କୁମାରୀ, ହେ ମୃଡ଼ାନୀ ମା ପାର୍ବତୀ ମା, ଆପଣ ହିଁ ସବୁ କିଛି। ହେ ଐଂ ହ୍ରିଂ କ୍ଲିଂ ବୀଜ ମନ୍ତ୍ର ସ୍ୱରୂପିଣୀ, ହେ ଦ୍ୱିତୀୟ ପାତାଳ ବାସିନୀ, ହେ ଦେବୀ ଚଣ୍ଡୀ, ହେ ବିଷ୍ଣୁ ଶିବ, ଯିଏକି ନମସ୍କାର କରନ୍ତି ସମସ୍ତେ ଯାହାଙ୍କୁ ବିଷ୍ଣୁ ଶିବ ନମସ୍କୃତେ। ଧରାପୃଷ୍ଠ ସ୍ୱର୍ଗପଥ ପାତାଳ ପର୍ବତ ଶିଖରରେ ତୁମେ ଯେଉଁଠି ଥାଅ ନା କାହିଁକି, ତୁମକୁ ବାରମ୍ବାର ନମସ୍କାର। ପାଣି ବୋତଲ ଧରିକି ଜଣେ ଯାଉଥିଲେ ମୁଣ୍ଡରେ ମୁଣ୍ଡେଇକି, କାହିଁକି ନା କାଳେ କାହାକୁ ଶୋଷ ହବ, ସିଏ ପାଣି ବୋତଲଟିଏ ନେବେ, ମୋର ବି ଦି ପଇସା ବନିଯିବ।
ମାନେ ଇଏ ବି ବଢିଆ କଥା। ବାସ୍ତବରେ ଏଠି ଶୋଷ ବେଳେ ଆଉ କଣ କରାଯିବ? କିଏ ପାଣି ନେଇକି ଆସିଥିବ, ସାଙ୍ଗରେ ସରିଯିବ ପାଣି, ତେଣୁ ପାଣି ଢୋକେ ତ ପିଇବେ। ତେଣୁକରି ଏ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଗୋଟିଏ କଥା ଆସିଛି, ଆପଣମାନେ ଦେଖିବେ ଏଠି ଭାରତ ବର୍ଷରେ ବହୁ ପ୍ରଦେଶରେ ଗୋଟିଏ ଗୋଟିଏ ଉପାସନାର ପରମ୍ପରା, ଯେମିତି କଲିକତାରେ କାଳୀ ପୂଜା ଏବଂ ମୁମ୍ବାଇରେ ଗଣେଶ ପୂଜା, ଏବଂ ଏମାନେ ସମସ୍ତେ ନିଜ ନିଜର ଐକ୍ୟ ବଜାୟ ରଖନ୍ତି। ଠିକ ସେଇମିତି ଉତ୍କଳ ବା ଓଡ଼ିଶା ଏକମାତ୍ର ଦେବଭୂମି, ଯେଉଁଠି ସର୍ବଦେବଦେବୀ ସ୍ଥାନ ପ୍ରଭାବରେ ଦେଖିବେ ଶ୍ରୀକ୍ଷେତ୍ର, ଯେମିତି ସର୍ବପ୍ରଥମେ ଗୋସାଣୀ ବା ସାଇଜାତ। ଇଏ ଆଉ ଗୋଟିଏ ନାଗାର ଦୃଶ୍ୟ ଆପଣମାନେ ଦେଖୁଥିଲେ। ଇଏ ନାଗା, ଇଏ ଗୋଟିଏ ସ୍ୱତନ୍ତ୍ର, ଖାଲି ତୀର ଗୁଡ଼ିକ ସବୁ ମାନେ ଖଞ୍ଜା ହେଇଛି, ଧନୁ ରହିଛି, ତୀର ରହିଛି, ପଛରେ ଢାଲ, ଏବଂ ଉନ୍ମୁକ୍ତ କେଶ। ଆପଣମାନେ ଦେଖୁଥିଲେ ଇଏ ନାଗାର ଦୃଶ୍ୟ। ଏଇ ଯୋଉ ସୌନ୍ଦର୍ଯ୍ୟମୟ ଦୃଶ୍ୟରେ ନାଗାର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ତେଣୁ ଯାହା ହଉନା କାହିଁକି, ନାଗା ମାନେ ଏମିତି ଏକ ମାନେ ମେଢ ଯାହାକି ଶ୍ରୀକ୍ଷେତ୍ରରେ ଜାତ ନାଗା ସ୍ୱତନ୍ତ୍ର ଗୋଟିଏ, ଯେମିତି ଜାଗା ମାନଙ୍କରେ ନାଗା ଆଖଡ଼ା ବା ଜାଗା ଆଖଡ଼ା ମାନଙ୍କରେ ନାଗା ମାନଙ୍କର ପ୍ରାଧାନ୍ୟତା ଦେଖିବାକୁ ମିଳେ। ତେଣୁ ଏସବୁ କଥାକୁ ଦେଖିଲେ ଗୋଟିଏ ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ, ଶ୍ରୀକ୍ଷେତ୍ରରେ ଗୋସାଣି ଜାତ ବା ସାଇ ଜାତ, ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଏବଂ ଅନୁଗୁଳ ଖୋର୍ଦ୍ଧା ରୋଡ ବା ଜଟଣୀର ଗଣେଶ ପୂଜା, ଭଦ୍ରକର କାଳୀ ପୂଜା, ଦଶପଲ୍ଲାର ରାମଲୀଳା ବା ରାବଣ ପୋଡ଼ି ଏବଂ ବରଗଡ଼ର ଧନୁଯାତ୍ରା ଯେମିତି ଅନନ୍ୟ, ଠିକ ସେମିତି ଦୁର୍ଗା ପୂଜା ହିସାବରେ କଟକର ଶ୍ରେଷ୍ଠ ସ୍ୱତନ୍ତ୍ର ଏବଂ ଅନନ୍ୟ ସ୍ୱାଭିମାନ ଶକ୍ତି ପୂଜା ହେଉଛି କଟକ। କିନ୍ତୁ କଟକରେ ଭସାଣି ଜାତ ଯେମିତି ଅନନ୍ୟ, ଶ୍ରୀକ୍ଷେତ୍ରରେ ଗୋସାଣି ଜାତ ସେମିତି ଅନନ୍ୟ। ତେବେ ଗୋଟିଏ କଥା ଏଥିରୁ ସ୍ପଷ୍ଟ, ପ୍ରତ୍ୟେକ ଜାତିର ସ୍ୱତନ୍ତ୍ରତା ନିଜର ଶାରୀରିକ ଏବଂ ବୌଦ୍ଧିକ ଶକ୍ତିରୁ ମିଳିଥାଏ। ନାଗାକୁ ଦର୍ଶନ ଦେଖିବାର ଏଠି କାହିଁକି ଆମେ ନାଗାକୁ ଦେଖୁଛେ ନା, ଶାରୀରିକ ଏବଂ ବୌଦ୍ଧିକ ଶକ୍ତିର ପରାକାଷ୍ଠା ଆମେ ନାଗା ଠାରୁ ଦେଖିବାକୁ ପାଉଛେ। ଅର୍ଥ ଶରୀର ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖ। ଶରୀର ଅସୁସ୍ଥ ଅଛି, ତାକୁ ଯେତିକି ଆବଶ୍ୟକ ସେତିକି ଖଟାଅ। ଯେମିତି ଇଞ୍ଜିନ ଘର ଘର ଶୁଭିଲାଣି, ତାକୁ ଯଦି ତା ଭିତରେ ଆମେ ପୁଣି ତାକୁ ସେମିତି ଗଡ଼େଇ ଚାଲିବା, ଫଳ ଇଞ୍ଜିନ ସିଜ୍ ହେଇଯିବ। ସେମିତି ଶରୀରକୁ ମଧ୍ୟ ଆମକୁ ଟିକେ ଜଗିବାକୁ ପଡ଼ିବ ଆଉ ଶରୀର ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କାରଣ ବଡ଼ା ଭାଗ ଯୋ ମାନୁଷ ତନ ପାବା, ବଡ଼ ଭାଗ୍ୟବାନ ଆମେ, ମଣିଷ ଜନ୍ମ ମିଳିଛି। ସାଇ ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି, ବଡ଼ ଦାଣ୍ଡର ଦୃଶ୍ୟ ମଧ୍ୟ ଆପଣ ମାନେ ଆଲୋକପାତ କରୁଛନ୍ତି। ଇଏ ଦୁଇଟି କଥା ଆପଣ ବିଳମ୍ବିତ ଏବେ ବର୍ତ୍ତମାନ ଦେଖୁଛନ୍ତି ନାଗା, ସେ ନାଗା ମେଢ଼, ଏଇ ଯୋଉ ନାଗା ମେଢ଼, ଏସବୁ କଥାକୁ ଦେଖିଲେ ବଢିଆ କଥା ମନେ ପଡେ। ଯେତେବେଳେ ଆପଣ ଦେଖିବେ ଦଶପଲ୍ଲାର ପ୍ରସିଦ୍ଧ ଯାହା ରାମଲୀଳା ବା ରାବଣ ପୋଡ଼ି ମଧ୍ୟ, ତେବେ ଯାହା ହେଲେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏମାନେ ସମସ୍ତେ କାହିଁକି ଏକାଠି ହୁଅନ୍ତି? ଓଡ଼ିଶାରେ ଶ୍ରୀକ୍ଷେତ୍ର ପୁରୀରେ ସବୁ ମାନେ ଦେବ ଦେବୀ ମାନେ ଏଠି ଏକାଠି ହେବାର କାରଣ କଣ ନା, ଗୋଟିଏ କଥା ଏଠି ଆସିବ, ପ୍ରତ୍ୟେକ ଜାତିର ସ୍ୱତନ୍ତ୍ରତା ଯେତେବେଳେ ଶାରୀରିକ ବୌଦ୍ଧିକ ଶକ୍ତିରୁ ମିଳେ, ଓଡ଼ିଶାର ଇଷ୍ଟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କ ଆଜ୍ଞା ମାଳରେ ଓଡ଼ିଶାର ପ୍ରତ୍ୟେକ ପୂଜା ପାର୍ବଣ ଉପାସନାର ଅଙ୍କୁରୋଦ୍ଗମ ହୁଏ। ତେଣୁ ମାଙ୍କର ମୂର୍ତ୍ତି ଗଠନରେ ପ୍ରଥମ ମୂର୍ତ୍ତିକା ଯାହା ଶ୍ରୀ ଜଗନ୍ନାଥଙ୍କୁ ନିବେଦନ ଏବଂ ସ୍ମରଣ କରି ଉତ୍ତୋଳନ କରାଯାଏ। ତେଣୁ ଶ୍ରୀ ଜଗନ୍ନାଥ ମଧ୍ୟ ସର୍ବତ ଭାବରେ ସର୍ବ ଦେବଦେବୀ ଉପାସନାର ପ୍ରଥମ ଉତ୍ସ ହେଇଥିବାରୁ, ତାଙ୍କୁ ଶକ୍ତିଙ୍କ ଶକ୍ତି କହୁଥିବାରୁ ଶ୍ରୀକ୍ଷେତ୍ର ଏହି ପରମ୍ପରାକୁ ବଜାୟ ରଖି ବିସର୍ଜନ ସମୟରେ ସୁନ୍ଦର ମେଢ ଆପଣ ଦେଖୁଛନ୍ତି। ଇଏ ମଧ୍ୟ ବନଦୁର୍ଗାଙ୍କ ମେଢ। ଇଏ ମା ବନଦୁର୍ଗା, ମା କନକ ଦୁର୍ଗା, ବିଭିନ୍ନ ପ୍ରକାର ଦୁର୍ଗା ମାଧବ, ଏ ବିଭିନ୍ନ ପ୍ରକାର କଥାକୁ ଦେଖିଲା ବେଳେ ହେଉଛନ୍ତି ମା ବନଦୁର୍ଗା। ତେଣୁକରି ଏ କଥାକୁ ବଜାୟ ରଖି ସମସ୍ତ ଦେବୀମାନେ ଆସିକି କୋଉଠି ପହଞ୍ଚିଛନ୍ତି ନା ମହାପ୍ରଭୁଙ୍କ ସିଂହ ଦ୍ୱାରରେ। ସେଥିପାଇଁ ବଢିଆ କଥା ମନେ ପଡେ ଉତ୍କଳ ମଣି ଗୋପବନ୍ଧୁଙ୍କ ଭାଷାରେ, ବସେ ପରା ତହିଁ ଦେବସଭା ନୀତି। ଦେବସଭା ଏଠି ସଦାବେଳେ ବସେ, କିନ୍ତୁ ଉତ୍କଳମଣି ଗୋପବନ୍ଧୁ ବଢିଆ କଥା ଟିଏ କହିଲେ, ଦେବସଭା ସିନା ବସେ, ପଡେ ନାହିଁ କିଏ ଓଡ଼ିଶା ଦୁର୍ଗତି। ଓଡ଼ିଶାର ଦୁର୍ଗତି କଥା କଣ ସେତେବେଳେ ମନେ ପଡେନି ଆପଣଙ୍କ ପାଖରେ ଦେବସଭା ବସେ? କାରଣ ଇଏ ଥିଲା ସେତେବେଳର, ଯେତେବେଳେ ମାନେ ଥିଲେ ଆମର ଦେଶ ସ୍ୱାଧୀନ ହେବାର ପୂର୍ବ କଥା। ତେଣୁ ଓଡ଼ିଶାକୁ କାହିଁକି ଆପଣ ସ୍ୱାଧୀନ ରଖିନାହାନ୍ତି? କିନ୍ତୁ ମା ଏଠି ଧରାଧାମରେ ଅବତୀର୍ଣ୍ଣ କରି ଆପଣ କେଡ଼େ ସୁନ୍ଦର ଭାବରେ ମା ବନଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି। ତେଣୁକରି ଏଠି ମା ଶକ୍ତି, ଯିଏ ଶକ୍ତିଙ୍କ ଶକ୍ତି, ମହାପ୍ରଭୁ ପରମ ଶକ୍ତି, ତାଙ୍କ ନିକଟକୁ ସମସ୍ତ ଶକ୍ତିମାନେ ଏକତ୍ରୀକରଣ ହେଉଛନ୍ତି ବା ତାଙ୍କ ନିକଟକୁ ଆସୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଗୋଟେ ବଢିଆ କଥା କୁହାଯାଏ କଣ? ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରಂ, ଭକ୍ତାନାଂ କଳ୍ପ ବୃକ୍ଷ ଭବ ଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ। ମହାପ୍ରଭୁଙ୍କ ସିଂହଦ୍ୱାର ଦେଖୁଛନ୍ତି ଆପଣମାନେ, ସିଂହଦ୍ୱାର ଗୁମୁଟ ମଧ୍ୟ ଦେଖୁଛନ୍ତି, ବଡ଼ ଦେଉଳକୁ ଦେଖୁଛନ୍ତି ଏବଂ ପାଖରେ ନାଗା ମେଢକୁ ଦେଖୁଛନ୍ତି। ଅତି ନିକଟବର୍ତ୍ତୀ ଏଇ ନାଗା ପାଖରେ ରହିଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ସମର୍ପଣ ଭାବ ମଧ୍ୟ। ସିଦ୍ଧାନାଂ ଯୋଗମୂର୍ତ୍ତି ହରିହର ନାମିତ ଶ୍ରୀପତି ବୈଷ୍ଣବାନାಂ, ଶୈବାନାଂ ଭୈରବୟಂ ସକଳ ସୁବିଦିତಂ ଶାକ୍ତಂ ତତ୍ତ୍ୱେ ଚ ଶକ୍ତି। ମହାପ୍ରଭୁ ଶାକ୍ତମାନଙ୍କ ପାଇଁ ଶକ୍ତି ରୂପରେ ମଧ୍ୟ ପୂଜା ପାଆନ୍ତି। ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ସବ ମୁନିବର ଜୈନ ସିଦ୍ଧାନ୍ତ ସାରಂ, ଶ୍ରେୟಂ ନୀଳାଦ୍ରିନାଥ ଭବ ଭୟ ହରଣಂ ମାଧବ ପାତୁ ନିତ୍ୟಂ। ଶ୍ରେୟಂ ନୀଳାଦ୍ରିନାଥ। ସେଇଥିପାଇଁ ଏଠି ଗୋଟେ ବଢିଆ ଦୃଶ୍ୟ ପେଣ୍ଡାଲଟିଏ ଦେଖୁଛନ୍ତି, ଅବଶ୍ୟ ଆରମ୍ଭ ହେଇନି। ଭଜନ ସମାରୋହ ପ୍ରତିବର୍ଷ ହେବାର ଯୋଉ ପେଣ୍ଡାଲଟି ଆପଣମାନେ ଦେଖୁଛନ୍ତି, ତା ପାଖରେ ଦେବୀ ଦୁର୍ଗା ମାନଙ୍କର ମେଢ ସବୁ ଗୋଟିଏ ପରେ ଗୋଟିଏ ଠିଆ ହେଇଛନ୍ତି। ସବୁଠାରୁ ସମସ୍ତ ମେଢ ଏକୁ ଆରେକ, କେହି କାହାକୁ କମ ନୁହଁ। ଯେତେବେଳେ ନେଇକି ଆସୁଛନ୍ତି ବାଜା ଆଗରେ ଝୁଣା। ଆଉ ଗୋଟିଏ କଥା ଆପଣ ଦେଖିବେ, ଶଙ୍କର ଭଗବାନ ଯେତେବେଳେ ଆସନ୍ତି, ଶଙ୍କରଙ୍କ ମୂର୍ତ୍ତି ମଧ୍ୟ ଆସେ। ଭାଇ, ଶଙ୍କରଙ୍କ ମୂର୍ତ୍ତିକୁ ଆଣିଲା ବେଳେ କଣ କରନ୍ତି କହିଲ? ଟ୍ରଲିରେ ନେଇ ଆସୁଛନ୍ତି। ଗୋଟେ ମେଢ ଆସୁଥିଲା, ବଢିଆ ଦେଖାଯାଉଥିଲା। ଶଙ୍କର ଭଗବାନ କହିଲେ ମୋ ପାଇଁ। ଆଉ ମା ଆସିଲା ବେଳେ ଟ୍ରାକ୍ଟରରେ, ମା ଆସୁଥିଲେ ବିରାଟ ବଡ ବଡ ମାନେ ସବୁ ଟ୍ରାକ୍ଟରରେ ବସିକି ଆସେ। ଘଟଣା କଣ ନା ସତରେ ବାବା ଆଉ ମାମା ଏ ଗୋଟେ କଥା ନାହିଁ, ବିଏ ଆଉ ବିଏ ବାବା ମାମା ଏମ ଏମ, ମାନେ ଇଏ ଡବଲ ବିଏ ହେଲା ସେ ଡବଲ ଏମ। ତେଣୁ ମାତୃ ଶକ୍ତି ମଧ୍ୟ ସବୁଠାରୁ ଆଗରେ। ଏ ଦୃଷ୍ଟିକୁ ଦେଖିଲା ବେଳକୁ ଆପଣମାନେ ଦେଖୁଛନ୍ତି ମାଙ୍କର ମେଢ ଗୁଡ଼ିକ ସବୁ ଉଚ୍ଚା। ଏଠି ଶଙ୍କର ଭଗବାନଙ୍କର ମେଢ ମାନେ ଅତୀବ ବେଶୀ ଅଛି କି ନାହିଁ, କିନ୍ତୁ କିଛି ସ୍ଥାନରେ ଗୋଟିଏ ଗୋଟିଏ ପ୍ରସ୍ତୁତି କରାଯାଇଛି। ତେବେ କଥାଟି କଣ? ଶଙ୍କର ଭଗବାନ କହିଲେ ମୋର କଣ ଅସୁବିଧା ଯେ, ଆରେ ମୋ ବାହନ ତ ସହଜେ ବାସୁଆ ବଳଦ, ହଡ଼ା ବଳଦଟେ, ଆଉ ମାଙ୍କ ବାହନ ସିଂହ। ଆଉ ମା ଆଗରେ କେତେ ଆଗରେ ଅଛନ୍ତି ଏଇଠି ଆପଣ ଦେଖୁନାହାନ୍ତି କାହିଁକି? ଶଙ୍କର ଭଗବାନଙ୍କର ବାହନ କିଏ ସେ? ଆରେ ବାସୁଆ ବଳଦ, ହଡ଼ା ବଳଦ। ଆରେ ଆସୁନୁ ଯିବା, ଯାଉଛି। ହଉ ବାପା ଆସିବୁ ତ। କିନ୍ତୁ ମା ଯେତେବେଳେ ଚାହିଁଦେବେ ସିଂହ ସାଡୁ ପୁରା ଲମ୍ଫ ଦେଇକି ମହିଷାସୁରକୁ ଦେଖିଛନ୍ତି କେମିତିକା ମାନେ ମର୍ଦ୍ଦନ କରିଛି। ତେଣୁ ଏସବୁକୁ ଦେଖିଲା ବେଳକୁ ଆଉ ବାସ୍ତବରେ ଯଦି ସେମିତି ଦେଖିବେ ମା ଆଗରେ, ମାନେ ଯଦି ପୌରାଣିକ ମତରେ ଆପଣ ଦେଖିବେ ମା ଆଗରେ, କେମିତି ମା ଆଗରେ? ମା ଆଗରେ ଯେ ଆଗେ ଲେଖା ହଉଥିଲା ପୁଅରେ ନାଁ ଲେଖା ହେଲା ସ୍କୁଲରେ ଆମେ ପାଠ ପଢିଲେ ମୋ ନାଁ ଅମୁକ, ବାପାଙ୍କ ନାଁ ଅମୁକ, ତାପରେ ହେଲା। ଏଇଲେ ପାଠ ପଢା ହେଲା ବେଳେ କଣ ହଉଛି? ମୋ ନାଁ ଅମୁକ, ମା ନାଁ ଅମୁକ, ତାପରେ ବାପାଙ୍କ ନାଁ। ଆଗ ମାମାଙ୍କ ନାଁ ଲେଖା ହଉଛି। କାରଣ କଣ? ଏ କାରଣ ଏ ଯେ ମା ପୁରା ଆଗରେ। କଥା ଏଠି କେମିତି ଆପଣ ଆକୁ ମଧ୍ୟ ଯଦି ମାନେ ଦେଖୁଛନ୍ତି ଭକ୍ତମାନଙ୍କର ଭିଡ଼, ଯୋଉଠି ମା ମାନଙ୍କର ଭୋଟ ଅଧିକା ଅଛି ସେଠି ସେ ଡିଗ୍ରୀ। ସତ କଥା କହିବାକୁ ହେଲେ ବିଶେଷ କରି ଆପଣମାନେ ଦେଖିବେ ମା ମାନଙ୍କ ମନକୁ ଯୋଉଟା ନ ପାଇଛି ସିଏ ପାସ୍ ନୁହଁ। ପୁଣି କେମିତି ନା ଆଉ ଗୋଟିଏ କଥାରେ ଏଠି ଦେଖୁଛନ୍ତି ଆପଣମାନେ କଣ ନା ନାଗା।
ଆମେ ଏକଥା କାହିଁକି କହିଲେ ମାଙ୍କ କଥାରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରେ ବାପାଙ୍କ ଠାରୁ? ଗୋଟିଏ କଥା ଆସେ, ଆପଣ ଭଲ ଭାବରେ ଲକ୍ଷ୍ୟ କରିବେ। କୁହାଯାଇଛି କଣ? ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତି ମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି ସିଂହଦ୍ୱାରକୁ ମାଙ୍କୁ। ମା ଆଜି ମେଲାଣି ନେଉଛନ୍ତି, ବିଦାୟ ଦିବସ, ଅନ୍ତିମ ବିଦାୟ, ଭସାଣି ଉତ୍ସବ। ଗୋଟେ ଗଲା ଏଠି ରାମ ନାମ ସତ୍ୟ ଏ ଦୃଶ୍ୟ ଆପଣ ଦେଖିଲେ ଆଜି ଦିନରେ, ଇଏ ମଧ୍ୟ ଆଜି ମେଲାଣି ନେଇଗଲା। ଇଏ ଯାହା ହଉ, ମାନେ ଇଏ ଯିବ, ଜାତ ହେଲେ ଯିବ ଅବଶ୍ୟ, ମରଇ ବୟସ ନ ହୁଏ ଖୋଜା, ଦେଶ ହିତ ପାଇଁ ଯେଦି ଏ ଜୀବନ ପାଏ କାଳେ କାଳେ ପୂଜା। ଦିନ ଆସିବ ମାଟି ଘଟ ମାଟିରେ ମିଶିଯିବ। ଆଉ ଆଜି ଯୋଉମାନେ ଇହଧାମ ପରିତ୍ୟାଗ କରିଥିବେ, ବାସ୍ତବରେ ଏକଥା ମଧ୍ୟ ତାଙ୍କର ମନେ ରହିଯିବ ଯେ ଭସାଣି ଦାଣ୍ଡରେ ଆମେ ଆଜି ସ୍ୱର୍ଗଦ୍ୱାରକୁ ଯାଇଛୁ। ଆଉ ଏକାଦଶୀ ତିଥି, ଭଲ ଏକାଦଶୀ ତିଥିରେ ମୃତ୍ୟୁବରଣ କରିଛନ୍ତି, ଇଏ ବୈକୁଣ୍ଠ ପ୍ରାପ୍ତି। ଆପଣ ଦେଖୁଥିଲେ ଗୋଟିଏ ଶବ ସେଇ ରାସ୍ତାରେ ଯିବାର ଦୃଶ୍ୟ, ନାଗା ଇଏ ସେଇ ମାନେ ବିଭିନ୍ନ ପ୍ରକାର ତୁଣୀର ସହିତ। ତେଣୁ ଏଇ କଥା ଆମେ ଯେତେବେଳେ ଦେଖିଲେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା, ଏକଥା ଠିକ, ପ୍ରିୟନ୍ତେ ସର୍ବଦେବତା। କିନ୍ତୁ ମାଙ୍କ କଥାରେ ସେ କଥା ଆସିଲା କଣ ନା, ବଢିଆ କଥାଟା ଆସିଲା କଣ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥ ପିତାଙ୍କୁ ସ୍ୱର୍ଗ ସହିତ ତୁଳନା କଲା ବେଳେ ମାଙ୍କୁ କଣ କୁହାଗଲା ନା, ଜନନୀ ଜନ୍ମଭୂମି ଇଏ ସ୍ୱର୍ଗ ଠାରୁ ଆହୁରି ମହାନ। ସେଇଥିପାଇଁ ମା ଗାଉଛନ୍ତି ଆଗରେ। ଶଙ୍କର ଭଗବାନ କହିଲେ ମତେ ଛାଡ଼ିଦିଅ, ମୁଁ ପଛେ ଟ୍ରଲିରେ ଯିବି, ସିଏ ଟ୍ରାକ୍ଟରରେ ଯାଆନ୍ତୁ। ଆଉ ଟ୍ରଲିର ଦାମ କେତେ, ଟ୍ରାକ୍ଟରର ଦାମ କେତେ? ତେଣୁ ମା ଏଠି ଟ୍ରାକ୍ଟରରେ ବସିକି ଉଚ୍ଚ, କାରଣ ଇଏ ପୁଣି ମାଙ୍କ ଉଦ୍ଦେଶ୍ୟରେ। ଦ୍ୱିତୀୟ କଥା, ଜଗନ୍ନାଥଙ୍କ ମନ୍ଦିରରେ ବାନା ଅଛି, ଅନ୍ୟ ପାଖରେ ଯେତେ ଦେବ ଦେବତୀ ତାଙ୍କ ପାଖରେ ବାନା ନାହିଁ। ଆପଣ ଯଦି ଲିଙ୍ଗରାଜ ମନ୍ଦିରକୁ ଯିବେ, ସେଠି ଲିଙ୍ଗରାଜ ମନ୍ଦିରରେ ବାନା ପାଇବେ, ସେ ପାଖରେ ଜଗନ୍ନାଥ ଥିଲେ ବି ପତିତପାବନ ଥିଲେ ବି ତାଙ୍କ ମନ୍ଦିରରେ ବାନା ପାଇବେନି, କାରଣ ସ୍ଥାନର ଇଷ୍ଟତ୍ୱ। ଇଏ ହଉଛି ପାର୍ବଣର ମାସ, ଇଏ ମାଙ୍କ ଉଦ୍ଦେଶ୍ୟରେ ସମର୍ପଣର ମାସ। ତେଣୁ ଏଠି ମାଙ୍କୁ ମହାନତା ଦିଆଯାଇଛି। ତେଣୁ ଏଠି ନାଗା, ଇଏ ଗୋଟେ ନାଗା ଏମିତି ମୂର୍ତ୍ତି ଗଠନ କରାଯାଇଛି, ଇଏ ସତେ ଯେମିତି ମାନେ ଉଦ୍ୟତ ମୁଦ୍ରାରେ ଟିକେ ଶିର ଝୁଙ୍କେଇକି ଗୋଟିଏ ପାଦ ପକେଇକି ମାନେ ଯୁଦ୍ଧକୁ ଉଦ୍ୟତ ମୁଦ୍ରା ଭଳି ଦେଖାଯାଉଛି। ତେବେ ଯାହା ହଉନା କାହିଁକି, ମହାପ୍ରଭୁ ହେଉଛନ୍ତି ସର୍ବଧମ ସମନ୍ୱୟ। ଓଡ଼ିଶାର ପ୍ରତ୍ୟେକ ନାରୀ ଜାତିର ଦୈବୀ ଶକ୍ତିର ମୌଳିକ ସୃଷ୍ଟି ସ୍ଥିତି ଏବଂ ବିଲୟକାରିଣୀ ଭାବରେ ମା ବିମଳାଙ୍କୁ ଗ୍ରହଣ କରାଯାଏ। ଏବଂ ଜଗନ୍ନାଥ ଓ ବିମଳା ଉଭୟ ଅବତାରୀବାଦର ପ୍ରତୀକ, ଯେଉଁଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ସିଙ୍ଗାର ବେଶରେ ନାରୀ ରୂପରେ ସଜିତା ଏବଂ ସମ୍ମାନିତା ମଧ୍ୟ ହୁଅନ୍ତି। ଏଠି ବାଘ ଉପରେ ରହିଛି ଗୋଡ଼। ବାଘ ଯଦିଓ ତ୍ୟାଗର ପ୍ରତୀକ, କିନ୍ତୁ ବାଘଠାରୁ ଭଳି ଗୋଟେ ହିଂସ୍ର ଦୁନିଆରେ ନାହିଁ। ଖାଲି ବାଘ ଯେମିତି କହନ୍ତି ଭାଇ ଗୋଟେ ବାଘ ହାବୁଡ଼େ ପଡ଼ିଛି। ଏ ବାଘ ହାବୁଡ଼େ ପଡ଼ିବା କଥା କହିଲା ବେଳକୁ ମଣିଷ କଣ କରେ? ବାଘ ଏମିତି ଦିନେ ବଢିଆ କଥା ଟିକେ ମନେ ପଡ଼ିଗଲା, ଗୋଟେ ବାଘ ଜଙ୍ଗଲରେ ଭାରି ଉତ୍ପାତ କଲା, ଏତେ ଉତ୍ପାତ କଲା, ଦେଖୁଛନ୍ତି ଏଠି ନାଗା। ମଣିଷ ମଧ୍ୟ ନାଗା ହେଇପାରେ, ମଣିଷ ସବୁ କିଛି କରିପାରେ। ଯେ ନାଗା ହେଇଗଲା, ଲଗାମ ଛଡା ହେଇଗଲା, ତା ପାଇଁ ଆଉ କିଛି ନାହିଁ। ଆଜିକାଲି ଗୋଟେ ଗୋଟେ ପିଲା ମୋର 80,000 ଟଙ୍କାର ମୋବାଇଲ ଦରକାର ମାନେ ଦରକାର, ନାଗା ଆଉ ତା କଣ କହିବ, ଏଟା ନାଗା ହେଇଗଲା, ଆଉ କଣ କରିବେ? ପିଲାମାନଙ୍କ ମନ ବୁଝିବ, ବାପା ମା ପତେ ଜାଡ଼େ ତାଙ୍କ ମନ ଯାଉଥାଉ, ଇଏ ପିଲା ମୋର କହିଲାଣି ଆଉ। ତେଣୁ ଏଇଠି ଗୋଟେ କଥା ଆସୁଛି କଣ ନା, ତାପରେ ଧୀରେ ଧୀରେ ସେ ଏମିତି ନାଗା ହେଇଯିବ ଘରେ ପଡ଼ିଲେ ଯେ ବାପା ଆଉ କିଛି ଆଉ ଭାଇ ଯାହା କରିବୁ ତୁ କରିବୁ, ଆମେ ଆଉ କଣ କରିବୁ। ତେଣୁ ଏଠି ଗୋଟେ କଥା ମନେ ପଡ଼ିଲା, ଗୋଟେ ବାଘ ଜଙ୍ଗଲରେ ଉତ୍ପାତ ମଚେଇଲା। କଣ କଲା? ମାନେ ଯାହାକୁ ପାଇଲା ତାକୁ ଖାଇଲା, ମାରି ପକେଇଲା ଖାଲି। ଦିନେ ଖାଇବାକୁ କିଛି ପାଇନି, ସେସବୁ ହାବୁଡ଼େ ପଡ଼ିଗଲା ଗୋଟେ ବିଲୁଆ। ଆ ବାପା ଆ ତତେ ଆଜି ଝୋଳ କରିବି। ନା ହେ ମାମୁଁ, ମାମୁଁ ତମେ ଗୋଟେ ଏଡ଼େ ବଡ଼ ଜନ୍ତୁ ଆଉ ମୁଁ ଗୋଟେ ଏଡ଼ିକିଟିଏ, ମତେ ଖାଇଲେ କଣ ପେଟ ପୁରିବ? ନା ମୁଁ ତ ଭୋକ ରହିଛି 2 ଦିନ ହେଲା କିଛି ଖାଇବାକୁ ପାଇନି, ତତେ ଖାଇବି ନା କଣ? ନା ତମେ ଖାଇବାକୁ ନ ପାଇବାର କାରଣ କଣ ଜାଣିଛ? ନା ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ଆଉ ପଇଡ଼ ମାଙ୍କ ପୂଜାରେ ନିହାତି ଭାବରେ ଆବଶ୍ୟକ। ପଇଡ଼ ଜଳ ପ୍ରତ୍ୟେକ କାର୍ଯ୍ୟରେ, ପୂଜା ପାର୍ବଣରେ, ତନ୍ତ୍ର ପଦ୍ଧତିରେ ମଧ୍ୟ ପଇଡ଼ର ଆବଶ୍ୟକତା ଯଥେଷ୍ଟ ଥାଏ। ତେଣୁ ସେଠି ଯେତେବେଳେ ବିଲୁଆ ଦେଖିଲା ଖସିବି କେମିତି, ତେଣୁ ଚାଲାକ ଲୋକକୁ ସାବଧାନ ରହିବା ଦରକାର। କିନ୍ତୁ ଇଏ ତ ବାଘ ହିଂସ୍ର, କହିଲା ଆଚ୍ଛା କଣ କାହିଁକି ମତେ ଖାଇବାକୁ ମିଳୁନି? ନା ଏ ପୁରା ଗୋଟେ ଏମିତି ମଣିଷ ଆସିଛି ସମସ୍ତଙ୍କୁ ଖାଇଦଉଛି। ନା ମଣିଷ ଖାଇଦଉଛି? ଆରେ ମଣିଷ କଣ ଖାଇଦଉ, ମୁଁ ପୁରା ମଣିଷଟା ଖାଇଦେ। ହଁ, ତମେ କଣ ମଣିଷ ଆଉ ଗୋଟେ ପଡିଛ? ତମେ ଯାହାକୁ ଖାଉଛ ସେଗୁଡାକ ମଣିଷ ନୁହଁ ନା? ଆଉ ନା ନାଇଁ ନାଇଁ, ତମେ ମଣିଷ ଦେଖିନ। ମାନେ ଦେଖନ୍ତୁ ଏଠି ନାଗା କଥାରୁ ଏ କଥାଟି ପଡିଛି। ସେ କଣ କଲା, ବିଲୁଆ ଦେଖିଲା ମୁଁ କେମିତି ବଞ୍ଚିବି, ଉପାୟ ତ କଣ ପାଇବି, ତେଣୁ ଆଠୁ କେମିତି ଖସିବି। ହେଲେ ସିଏ ବାଘ ଏପଟେ ଦେଖୁଛନ୍ତି ଆପଣମାନେ ସାଂସ୍କୃତିକ ଉତ୍ସବ ବଡ଼ ମାନେ ସିଂହଦ୍ୱାର ପୁରୀ ଗୋସାଣୀ ପୂଜା କମିଟି, ଏବଂ ଏଠି ମଧ୍ୟ ବଢିଆ ସୁନ୍ଦର ଭାବରେ 25/10/2023 ସନ୍ଧ୍ୟା 7 ଘଣ୍ଟିକାରେ ଆରମ୍ଭ ସାଂସ୍କୃତିକ ଉତ୍ସବର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆରମ୍ଭ ହେଇଯାଇଛି ସାଂସ୍କୃତିକ ଉତ୍ସବ। ତେଣୁ ଏପଟେ ବାଘ ଯେତେବେଳେ କହିଲା ତାହେଲେ ଠିକ ଅଛି, ସେ ମଣିଷ ମତେ ଦେଖେଇ ଦେ କଣ କରିବ, ମଣିଷଟା କୋଉଠୁ ପାଇବି। ବିଚାରା ବାଘ ସାଙ୍ଗରେ ଯାଉଛି ବା ବିଲୁଆ ଚାଲିଛି। ତେଣୁ ଯେତେବେଳେ ମାନେ ଚାଲିଛନ୍ତି ଆଗକୁ ଆଗକୁ, ହଠାତ୍ ଦେଖିଲା ବେଳକୁ ଗୋଟେ ବିରାଟ ବଡ ଏ ଯେମିତିକା ମାନେ ଉଚ୍ଚ କାୟ ମଣିଷ ଗୋଟେ, ମାନେ ନାଗା ପ୍ରବୃତ୍ତିର, ତାକୁ ଘରେ କହିଛନ୍ତି ତୁ କାଠ ଆଣିକି ଆସିଲେ ରୋଷେଇ ହବ। ସିଏ କିନ୍ତୁ ଗୋଟେ କାଠୁରିଆଟି କୁରାଢି ଧରିଛି ଏବଂ ଆସିକି ଲିହଣ ତା ପାଖରେ କିଛି ଅଛି, ବାର୍ସି ପାର୍ସି ଏମିତି କଣ ସବୁ କିଛି ଅଛି। ସେ ଯାଉଥିଲା, ସେ କହିଲା ଦି ଖଣ୍ଡ କାଠ ନେଇକି ଏଇ ବାଟେ ପଳେଇବି। ଆଉ ହଠାତ୍ ହାବୁଡ଼େ ପଡିଗଲା। ଯେତେବେଳେ ବିଲୁଆ କହିଲା ମାମୁଁ ଏଇ ଦେଖ ଯୋଉ ଲୋକଟି ଆସୁନି ଏଇଟା ହଉଛି ମଣିଷ, ଆକୁ ତମେ ଖାଇପାରିବ ନା? ଇଏ ଗୋଟେ କଥା, ଥରେ ସିଧା ଯିବି ତାକୁ ମାନେ ତା ଛାତିରୁ ରକ୍ତ ପିଇଦେବି। କିନ୍ତୁ ସିଏ ଲୋକଟି ଥିଲା ମହାନାଗା ବାଗାଟିଏ। ଯେତେବେଳେ ତା ପାଖରେ ପହଞ୍ଚିକି ଯେତେବେଳେ ପଛଆଡୁ ଲମ୍ପ ଦେବାକୁ ଜାଣିପାରିଲା ଯେ ବାଘ ମତେ ଆକ୍ରମଣ କରିବା ପାଇଁ ଆସିଲାଣି, ବାଘ ଲାଞ୍ଜ ବାଡେଇକି ଯେତେବେଳେ ପଛରେ ସାଙ୍ଗେ ସାଙ୍ଗେ ବୁଲିଗଲା, ଆଉ ଉଠେଇଲା ବାର୍ସିଟାକୁ ସିଧାସଳଖ ଗଲା, ଏମିତି ତ ମରିବି, ଆଉ ସେମିତି ଚୋଟ ଦେଇକି ମରିବି, ଯଦି ବାଜିଗଲା ବାଘ ସ୍ୱାହା ହେଇଯିବ, ନହେଲେ ମତେ ଖାଇଲେ ଖାଇବ। ଅର୍ଥ ଏଠି ସାହସର ପ୍ରତୀକ, ଆପଣ ନାଗାଠାରୁ ସାହସ ପାଉଛନ୍ତି। ଇଏ ହଉଛି ସାହସର ମାନେ ଗୋଟିଏ ଦୃଶ୍ୟ, ସାହସୀ ଯୁବକର ଦୃଶ୍ୟ। ଆମେ ଯଦି ସାହସ ହରେଇବା, ଧୈର୍ଯ୍ୟ ହରେଇବା, ତାହେଲେ ଶକ୍ତିହୀନ ହେଇଯିବା। ସାହସ ଆଉ ଧୈର୍ଯ୍ୟ ଆମେ ଶିଖୁଛେ ନାଗାଠାରୁ। ଯେତେବେଳେ କହିଲା ତୁ ମତେ ଖାଇପାରିବୁ, ତୁ ଏତେ ବଳୁଆ ନା? ବଳୁଆ ମାନେ ପରୀକ୍ଷା କରୁନୁ, ତୁ କଣ କରିପାରିବୁ? ନା ମୁଁ କଣ କରିପାରିବି? ଏଇଟା ବିରାଟ ବଡ ଗଛ ଅଛି, ତୁ ମତେ ଖାଇବୁ, ମୁଁ ତ ଚୋଟେ ପକେଇବି। ନା ତୁ କେମିତି ବଳୁଆ? ମୁଁ ହଉଛି ବାଘ ବଳୁଆ। ନା ହଁ ଦେଖାଯିବ। ନା କଣ କରିପାରୁ? ନା ଏଠି ଗୋଟେ ବିରାଟ ବଡ ଗଛ ଅଛି, ମୁଁ ଏପଟୁ ସେପଟକୁ ବାଟ ଫିଟେଇ ଦେବି, ତୁ ଫିଟେଇ ପାରିବୁ? ବାଘ କହିଲା ଆରେ ମୁଁ କେମିତି ଗଛଟାକୁ ଏପଟୁ ସେପଟୁ ବାଟ ଫିଟେଇବି? ନା ମୁଁ ଫିଟେଇ ଦଉଛି ଦେଖୁନୁ। ମଣିଷ ବିଚାର କଲା ଏଠି କଣ କରାଯିବ, ଇଏ ତ ଜନ୍ତୁ, ୟା ସାଙ୍ଗେ ଲଢି କିଛି ଲାଭ ନାହିଁ। ଗୋଟେ ବଡ ଗଛଟେ, ତାକୁ ଭଲ କି ତା ପାଖରେ ଲିହଣ ଥିଲା, ବାର୍ସି ଥିଲା, କୁରାଢି, ତାକୁ ସବୁ ଗୋଟେ କୋରଡ କଲା ଭଳି କଲା, ଯେମିତି ଜଣେ ମଣିଷ ଗଳିଯିବ। ନିଜେ କଣ କଲା, ସେ ଯେତେବେଳେ କୋରଡ ହେଇଗଲା ଏପଟୁ ସେପଟୁ ଫିଟେଇ ଦେଲା, ଗଲା ସିଧାସଳଖ ଏପଟେ ବର୍ତ୍ତିଗଲା, ସେପଟେ ବାହାରି ପଡିଲା। କହିଲା ଦେଖିଲୁ ମୁଁ ଏ ଗଛ ଯୋଉ ମାନେ କୋରଡଟି ବନେଇଲି, ଏଠି ମାନେ ରନ୍ଧ୍ରଟି ବନେଇଲି ବା ହୋଲଟି କଲି, ମୁଁ ୟା ଭିତରେ ପଶି ସେପଟୁ ବାହାରି ପଡିଲି, ତୁ ଯାଇପାରିବୁ? ବାଘ କହିଲା ତୁ ପଳେଇଲୁ, ମୁଁ ଯାଇପାରିବିନି, ମତେ ଶିଖଉଛୁ ବାଟ। ହଁ, ସିଂହ ନଥିଲେ ଜଙ୍ଗଲର ରଜା ମୁଁ। ଆଉ ବାସ୍ତବରେ ସିଂହ ନଥିଲେ ବାଘ ହଉଛି ଜଙ୍ଗଲ ରାଜା, କିନ୍ତୁ ସିଏ ଜାଣିନି ରଜାଙ୍କ ରଜା ମଣିଷ। ତେଣୁ ସେ କଣ କଲା, ଯେତେବେଳେ ସେ ଭିତର ବାଟେ ପ୍ରବେଶ କଲା, ଇଏ ରଖିଥିଲା ଗୋଟିଏ ଲିହଣଟିକୁ ସୁନ୍ଦର ଭାବରେ ମାନେ ସେଟିଂ କରି ରଖିଛି। ଯେମିତି ମୁଣ୍ଡ ଭର୍ତ୍ତି କରିଛି ବାଘ, ସାଙ୍ଗେ ସାଙ୍ଗେ ଲିହଣଟିକୁ ଏପଟୁ ପିଟି ଦେଲା। ଅର୍ଥାତ୍ ମୁଣ୍ଡ ସେପଟେ, ଗଣ୍ଡି ଏପଟେ, ବେକ ବାଟ ଦେଇ ଲିହଣଟି ସେପଟକୁ ପାସ୍ ହେଇଗଲା। ବାଘ କହିଲେ, ଚିତ୍କାର କଲା, ମତେ ବଞ୍ଚା ବଞ୍ଚା। ସେତିକିବେଳେ କହିଲା ବଞ୍ଚାଅ, ତତେ ଆଉ ବଞ୍ଚେଇବି, ମୁଁ ନାଗା ବାଗା ଲୋକ, ତୁ ବର୍ତ୍ତମାନ ବାଘା, ଏଠି ବାଘଉଥା, ମୁଁ ଚାଲିଲି। ବିଲୁଆ ବୁଲି ପଡି ଆସି କହୁଛି ମାମୁଁ ମଣିଷ ହାବୁଡ଼େ ପଡ଼ିଲଟି, ତମେ ଆଜି ପର୍ଯ୍ୟନ୍ତ ମଣିଷ ଦେଖିନଥିଲ। ତେଣୁ ଇଏ ହଉଛି କଥା, ଏ ନାଗାକୁ ଦେଖିଲେ ଯଦି ଜଣେ ଲୋକ ସାହସର ସହିତ ଧୈର୍ଯ୍ୟ, କିଛି ଭକ୍ତମାନେ ବସି ଯାଇଛନ୍ତି ବ୍ୟାରିଗେଟକୁ ଆଉଜି। ଏଠି ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ଇଏ ସିଂହଦ୍ୱାରର ଦୃଶ୍ୟ, ଏବଂ ସିଂହଦ୍ୱାର ଦୃଶ୍ୟରେ ଆପଣମାନେ ବଢିଆ ଏ ମାନେ ଆଲୋକମାଳାର ସୁସଜ୍ଜିତ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ତେଣୁ ଏ ନାଗା ମଧ୍ୟ ମଝିରେ ଯାଇକି ତାର ଯଥାସ୍ଥାନରେ ଯାଇକି ମାନେ ଆସନ ଅଳଙ୍କୃତ କରିବ, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଛି କଣ ନା, ଯେତେବେଳେ ମହାପ୍ରଭୁ ପ୍ରତ୍ୟେକ ଜାତିର ଦୈବୀ ଶକ୍ତି ମାନେ ଯେ ବଡ଼ ସିଂହାର ବେଶରେ ନାରୀ ରୂପରେ ନିଜେ ମହାପ୍ରଭୁ ସଜ୍ଜିତା ହୁଅନ୍ତି ଏବଂ ନିଜେ ମହାପ୍ରଭୁ ନାରୀ ରୂପରେ ମଧ୍ୟ ସମ୍ମାନିତ ହୁଅନ୍ତି। ସେଥିପାଇଁ ଗୋଟିଏ କଥା ଆସିଛି କଣ, ଚଣ୍ଡୀ ପୁରାଣ ମତରେ ନାରୀ ରୂପ ସେହିରେ ପୁରୁଷ ରୂପ ସେହି, ଜ୍ଞାନ ନଥିବାର ଲୋକେ ନ ଜାଣନ୍ତି କେହି। ଇଏ ଗୋଟିଏ ଟ୍ରକ୍ ସାହାଯ୍ୟରେ ଆସୁଛି ଆଉ ଗୋଟିଏ ମେଢ। ଇଏ ବି ମଧ୍ୟ ଗୋଟିଏ ନାଗା ମେଢ ଭଳି ପ୍ରତୀୟମାନ ହେଉଛି, ବିରାଟ ବଡ ମାନେ ହଁ, ଇଏ ଗୋଟିଏ ଡାଲା ଅଟୋ। ଏ ଡାଲା ଅଟୋରେ ଆପଣମାନେ ଦେଖୁଛନ୍ତି ଏ ଦୂରରୁ ଟ୍ରକ୍ ଭଳି ନା, ହଁ, ଡାଲା ଅଟୋଟି, ଡାଲା ଅଟୋରେ ବଢିଆ ସୁନ୍ଦର ଭାବରେ ଇଏ ଗୋଟିଏ ନାଗା ମେଢ ଆସିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ବେଦ ମଧ୍ୟ ମାଙ୍କୁ କଣ କୁହନ୍ତି, ମହାପ୍ରଭୁଙ୍କୁ ମଧ୍ୟ କୁହନ୍ତି, ମହାପ୍ରଭୁକୁ ଏଇ କଥା କୁହନ୍ତି, ତ୍ୱಂ ନଂ ସ୍ତ୍ରୀ ତ୍ୱଂ ନଂ ପୁଂ। ଏଇ ଯୋଉ ଅଦ୍ୱୈତ ସିଦ୍ଧାନ୍ତରେ ବ୍ରହ୍ମ ଯେ ନିଜ ଇଚ୍ଛାରେ ଆକାର ନିଅନ୍ତି କହି ଅବତାରବାଦକୁ ସ୍ୱାଗତ କରିଛନ୍ତି। ଆପଣ ବିଭିନ୍ନ ବଡ଼ ବଡ଼ ମେଢ, ହଳଦିଆ, ଧଳା ଅର୍ଥାତ୍ ସୁନା ଆଉ ରୂପା, ଇଏ ଦୁଇଟି ଯାକର ଭ୍ରମ ସୃଷ୍ଟି କରୁଛି ଏ ମେଢ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମାଙ୍କ ସୁନ୍ଦର ସୌନ୍ଦର୍ଯ୍ୟମୟ ମୂର୍ତ୍ତିକି ଆପଣ ଦେଖୁଛନ୍ତି ଏବଂ ମହିଷା ମର୍ଦିନୀ ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। କେବଳ ଗୋଟିଏ କଥା ଜଗନ୍ନାଥଙ୍କ ପାଖରେ ଦେଖିବାକୁ ମିଳେ, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଲେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ତେଣୁ ଏଇଠି ଯୋଉ କଥାଟି ଆସିଛି, ଶ୍ରୀମଦ ଭାଗବତଙ୍କ କ୍ରମାଙ୍କ ଅବତାର 20 ସଂଖ୍ୟାରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରନ୍ତି। ମାଙ୍କ ଏଠି ଉଗ୍ର ରୂପା ମାଙ୍କୁ ଦର୍ଶନ କରୁଛନ୍ତି। ଇଏ ଗୋଟିଏ ମୂର୍ତ୍ତି, ଇଏ ଉଗ୍ର ରୂପା। ଏପଟେ ମଧ୍ୟ ଯେତେ ଜାଗାରେ ନାଗାର ଦୃଶ୍ୟ ଦେଖୁଛନ୍ତି, ସେତେ ଜାଗାରେ ବାଘ ସେ ପାଦ ପର୍ଯ୍ୟନ୍ତ ତା ମୁହଁ ପାଉନି, ତା ଅଣ୍ଟାରେ କିରି ଗୋଡ଼ ପକେଇ ଦେଇଛନ୍ତି। ଆଉ ବାସ୍ତବରେ ଯାହାର ଅଣ୍ଟା ଦରଜ ଆସିଯାଇଛି ସେ କିଛି କରିପାରିବନି। କାହିଁକି ନା ଯେମିତି ଗୋଟେ ମାନେ ମଧ୍ୟ ଭାଗରେ କରି ଏମିତି ନାଗା ଗୋଡ଼ ପକେଇଛି, ସେ ତା ଅଣ୍ଟା ଭାଙ୍ଗିଗଲାଣି, ଆଉ ସେ କରିବ କଣ, ଛାଡ଼ିଦେଲେ ବି ସେ ଉଠି ପାରିବନି। କିନ୍ତୁ ସେ ସିଧାସଳଖ ପାଦଟି ପଡ଼ିଛି ବାଘ ଉପରେ। ପୁଣି ଏ ବାଘଟି ଭଲ ଧଳା ବାଘଟେ। ଯାହା ହଉ, ଇଏ ହଉଛି ତତ୍କାଳୀନ ସମୟର କଥା। ବନ୍ୟଜନ୍ତୁ ମାନଙ୍କର ଉତ୍ପାତରୁ ଇଏ ନାଗାମାନେ ମଧ୍ୟ ରକ୍ଷା କରିଦଉଥିଲେ। ଅର୍ଥ ବାଘ ଆସୁ, ଯିଏ ଆସୁ, ସେଥିପାଇଁ ଭୟ ନାହିଁ, ନିର୍ଭୀକତାର ପ୍ରତୀକ ଏ ନାଗାର ଦୃଶ୍ୟ। ଏ ଦେଖୁଛନ୍ତି ଆପଣମାନେ, ଏଇ ଯୋଉ ଇଏ ଗୋଟିଏ ଟ୍ରାକ୍ଟରରେ ଇଏ ନାଗା ଯିବାର ଦୃଶ୍ୟ ଆପଣ, ଏଇଟା ଟ୍ରାକ୍ଟରରେ, ଟ୍ରାକ୍ଟର ଦୁଇ ପଟ ଡାଲା ଖୋଲି ଦେଇଛନ୍ତି, କାରଣ ଡାଲା ରହିଥିଲେ, ଦି ପଟ ବାଡ଼ ରହିଥିଲେ ଆପଣ ଦେଖିପାରିନଥାନ୍ତେ, ସେ ବାଘଟି ଦେଖାଯାଇନଥାନ୍ତା। ତେଣୁ ଡାଲାର ଦି ପଟ ପୁରା ତଳକୁ ପକେଇ ଦେଇଛନ୍ତି। ଏ ଯୋଉ ବିରାଟ ବଡ଼ ନାଗାର ସେଇ ଦୃଶ୍ୟ, ନାଗାର ଗୋଟିଏ ଦୃଶ୍ୟ, ବିଭିନ୍ନ ପ୍ରକାର ରୁମାଲ ଏବଂ ହାଣ୍ଡିଆ ଏବଂ ସେଇ ବାଘନଖି ମାଳି, ବିଭିନ୍ନ ପ୍ରକାର ହରିଡ଼ା ମାଳି, ବାହାରା ମାଳି, ତାବିଜ ମାଳି। ମହାପ୍ରଭୁ ଯେମିତି ବିଭିନ୍ନ ପ୍ରକାର ମାଳି ପରିଧାନ କରନ୍ତି, ଇଏ ମଧ୍ୟ ତାଙ୍କର ଭକ୍ତ ହିସାବରେ ଏଇ ଜଣେ ଶ୍ରେଷ୍ଠ ଭକ୍ତ ମହାପ୍ରଭୁଙ୍କ, ମାନେ ଇଏ ମହାପ୍ରଭୁଙ୍କୁ ବାଦ ଦେଇ କିଛି କରନ୍ତିନି, କାରଣ ମହାପ୍ରଭୁ ଏମାନଙ୍କ, ଇଏ ନାଗାମାନଙ୍କର ଇଷ୍ଟ। କାରଣ ଭାରତରେ ଏମିତି ଏକ ସ୍ଥାନ ଯାହାକୁ ନାଗାଲାଣ୍ଡ ବୋଲି କୁହାଯାଏ, ବଡ଼ ବଡ଼ ଲୋକ ସବୁ ଦେଖାଯିବେ। ତେବେ ଏଇଠି ଗୋଟିଏ କଥା, ଯେତେବେଳେ ଭଗବାନ ଆସନ୍ତି, ଭଗବାନ ଶ୍ରୀକୃଷ୍ଣ ଭକ୍ତମାନଙ୍କୁ ଆପଣ ଦର୍ଶନ କରୁଛନ୍ତି 20 କ୍ରମାଙ୍କରେ। 20 କ୍ରମାଙ୍କରେ କଣ ନା ଅବତାରବାଦକୁ ଦେଖିଲେ ଚତୁ ସନକଚେ ବରାହ ନାରଦ ପୁଣି ନର ନାରାୟଣ କପିଳ ଦତ୍ତାତ୍ରେୟ ଯଜ୍ଞ ରେଶବ ପୃଥୁ ମତ୍ସ୍ୟ ଭଗବାନ କଚ୍ଛପ ଧନ୍ୱନ୍ତରୀ ମୋହିନୀ ନରସିଂହ ପୁଣି ଶ୍ରୀବାମନ ପରଶୁରାମ ବ୍ୟାସ ରାମ ବଳରାମ କୃଷ୍ଣ ବୁଦ୍ଧ କଳ୍କି ଜାଣ। କୃଷ୍ଣଙ୍କ ଅବତାର ଏଠି ଇଏ ହଉଛି କଣ୍ଢେଇ ନାଚ। ଆପଣ ଦେଖୁଛନ୍ତି ଭକ୍ତମାନେ ସବୁ କଣ୍ଢେଇ ନାଚର ଆରେ କୁନା ଆଲୋ କୁନି ଖେଳିବା ଆମେ ଖେଳ, ମିଛି ମିଛିକା କଣ୍ଢେଇ ସିନା କରିବା ବାହାଘର। ଏଠି କଣ୍ଢେଇ ନାଚରେ ବଢିଆ ସୁନ୍ଦର ଭାବରେ, କିନ୍ତୁ କଣ୍ଢେଇ ନାଚରେ ଆମେ ଦେଖୁଛେ କଣ କହିଲେ, ଆମେ ମାନେ ସମସ୍ତେ ଗୋଟିଏ ଗୋଟିଏ କଣ୍ଢେଇ। ଏଠି ସେ ସୂର୍ଯ୍ୟ ବାବୁ ହୁଅନ୍ତୁ, ସେ ରାମ ବାବୁ ହୁଅନ୍ତୁ, ସେ ସୌମ୍ୟ ବାବୁ ହୁଅନ୍ତୁ, ଇଏ ସମସ୍ତେ ଆମେ ମହାପ୍ରଭୁଙ୍କ ପାଖରେ ଗୋଟିଏ ଗୋଟିଏ କଣ୍ଢେଇ। ଆମକୁ ମହାପ୍ରଭୁ ଯେମିତି ନଚଉଛନ୍ତି ଆମେ ସେମିତି ନାଚୁଛୁ।
ଆମ ନିଜର କିଛି ଗୋଟେ ନାହିଁ। ଦୈବ ଦଉଡ଼ି ମଣିଷ ଗାଇ, ଯେଣେ ଇଚ୍ଛା ତେଣେ ଜାଣଇ ସେଇ। ଅର୍ଥ ଦୈବର ଦଉଡ଼ି ମଣିଷର ଗାଈ। ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏଠି। କଣ ୟା ଭିତରେ ଗୋଟେ ଡ୍ରମ କଣ ଆଜି କିଛି ଅଛି ନା କଣ? ବିରାଟ ବଡ ଡବା ଭିତରେ। ନା ନା, ଇଏ ତା ଭିତରେ କଣ୍ଢେଇ ନାଚର ଇଏ ଦୃଶ୍ୟଟି ଆପଣ ଦେଖୁଛନ୍ତି। କଣ୍ଢେଇ ନାଚ, ଏମିତି କଣ୍ଢେଇ ନାଚରେ କୁହାଯାଏ, ମାନେ ଜଣେ ରହିଛନ୍ତି, ଇଏ କଣ୍ଢେଇକି ନଚେଇବା ପାଇଁ ଗୋଟେ ସୂତ୍ରଧର ଅଛନ୍ତି। ସେ ସୂତ୍ରଧର ହଉଛନ୍ତି ମହାପ୍ରଭୁ। ଆମେ ସମସ୍ତେ କଣ୍ଢେଇ, ତାଙ୍କ ଇସାରାରେ ଆମେ ନାଚୁଛୁ। ତେଣୁକରି କୁହାଯାଏ, ମାନେ ଆମର ଅବଧକ କହୁଁ କହୁଁ ଯେ ଆସି ପୂର୍ଣ୍ଣ ହୋଇଲା, ଅନ୍ନପ୍ରାଶନ ଯଥା ବିଧି ବିଧାନରେ ହୋଇଲା। ଅଣ୍ଡିରା ମାଇ କଣ୍ଢେଇକି ବାହା କରିଥାନ୍ତି, ଅତି କୁତୂହଳେ ମନରେ ଅତି ଖୁସି ହୁଅନ୍ତି। ଅମ୍ବିକା ବିଳାସର ପଦ କେତେବେଳେ ସେ ସବୁ ଦେଖାଯାଉ, ମାନେ ମନେ ପଡ଼ିଗଲା ଗୋଟେ ଅନୁପ୍ରାସର ସବୁ ଯାକ। ଏ ପିଲାଟି ଶୋଇଗଲାଣି, ମା କାନ୍ଧରେ ଆଉଜି ଗଲାଣି, କାରଣ ବୁଲି ବୁଲି ଥକିଗଲାଣି, ବହୁତ ଗୁଡେ ବୁଲିକି ପରିଶ୍ରମ କରିଦେଇଛି ତ। ମା କାନ୍ଧରେ ଥାଇକି ମା କାଖରେ ଆସିକି ମଧ୍ୟ ତାକୁ ବହୁତ ପରିଶ୍ରମ ହେଇଗଲାଣି। ଆଉ କଣ କରିବା, ପିଲାମାନେ କେତେ ବୁଲିବେ? ଗୋଟେ ଗୋଟେ ପିଲା ଅଛନ୍ତି, ବୁଲୁଥିବେ ବୁଲୁଥିବେ, ତାଙ୍କୁ ମାନେ ବେଳକାଳ କିଛି ଜଣା ପଡୁନଥିବ। ଘରେ ବାପା ମା ଚାହିଁଥିବାରେ କୁଆଡେ ଗଲା ପିଲାଟା, ଏତେ ବେଳ ପର୍ଯ୍ୟନ୍ତ ଆସିନି। ତେବେ ଯାହା ହଉ, ଏଇ ଯୋଉ ଦୃଶ୍ୟ ଆପଣ କଣ୍ଢେଇ ନାଚର ଦୃଶ୍ୟ, ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ମହାପ୍ରଭୁଙ୍କ କଥାରୁ ଯଦି ଦେଖିବେ, ତାଙ୍କ ପ୍ରାକରୁ ବିମଳା ନିଜର ଆକର୍ଷଣୀ ଶକ୍ତି ଯୋଗମାୟାଙ୍କୁ କୃଷ୍ଣଙ୍କ ଜନ୍ମ ପୂର୍ବରୁ ନନ୍ଦାଳୟରେ ସ୍ୱୟଂ ପ୍ରାକଟ୍ୟ ହୁଅନ୍ତି। ଫଳତଃ ମହାପ୍ରଭୁଙ୍କ ପରିବର୍ତ୍ତନରେ ବିଜୁଳି କନ୍ୟା ରୂପରେ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ପାଇଁ କଂସ ମନରେ ଭ୍ରମ ସୃଷ୍ଟି କରିଥାନ୍ତି ମା। ଆପଣମାନେ ସେଥିପାଇଁ ଦର୍ଶନ କରୁଛନ୍ତି ମାଙ୍କର ସୁନ୍ଦର ସୁନ୍ଦର ମେଢ। କଣ ଥିଲା ଶୂନ୍ୟବାଣୀ ଅଷ୍ଟମ ଗର୍ଭରେ ଜନ୍ମିବ ଯେଉଁ ସନ୍ତାନ, ପୁତ୍ର ବା କନ୍ୟା ନଥିଲା ଉଲ୍ଲେଖ, ଭ୍ରମୁଥିଲା ଦୈତ୍ୟ ମନ। ଗୋସାଣୀ ପୂଜା କମିଟିରେ ବିଭିନ୍ନ ପ୍ରକାର ଓଡ଼ିଶାର କଳା କୌଶଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯାହା ସିଂହଦ୍ୱାର ସମ୍ମୁଖରେ। ଇଏ ହେଉଛି ଗୋସାଣୀ ପୂଜା କମିଟିର ଦୃଶ୍ୟ ଏବଂ ବିଭିନ୍ନ ପ୍ରକାର କଳା କୌଶଳ, ଉତ୍କଳୀୟ ଉତ୍କୃଷ୍ଟ କଳାର ଦେଶରେ ଏ ଯୋଉ କଳା ନୃତ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ନାଗା ତାର ଦୃଶ୍ୟ ମଧ୍ୟ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରୁଛନ୍ତି। ଦେବକୀ ଅଷ୍ଟମ ଗର୍ଭୁ କନ୍ୟା ଜନ୍ମ ବଢାଇ ଦେଲା ବିସ୍ମୟ, ନାରଦଙ୍କ ବାକ୍ୟ ପୁତ୍ର କନ୍ୟା ହେବା ଇଚ୍ଛା ତାଙ୍କ ଇଚ୍ଛାମୟ। କାରଣ କଂସ ମନରେ ଭ୍ରମଜାତ ହୋଇଯାଇଥିଲା। ସେ ଯଦିଓ ଦେଖିଲା ଗୋଟେ କନ୍ୟାଟିଏ, କିନ୍ତୁ ସେ ଜାଣିଛି ଯେ ଶୂନ୍ୟବାଣୀ ହେଇଛି ଅଷ୍ଟମ ଗର୍ଭର ସନ୍ତାନ, ତେବେ ସେ କନ୍ୟା ହବ କି ପୁତ୍ର ହବ ସେ କଥା କହିନାହାନ୍ତି। ତେଣୁ ଇଏ ତ ଅଷ୍ଟମ ଗର୍ଭରେ, କାଳେ ମୋ ଜୀବନ ନେଇଯିବ। ତେଣୁ ସେଇଠି ଗୋଟେ କଥା ଆସିଗଲା। ଆପଣ ଦେଖୁଛନ୍ତି ନାଗା ଦୃଶ୍ୟ ଏବଂ ନାଗାର ବୀରତ୍ୱର ଦୃଶ୍ୟକୁ ଦେଖୁଛନ୍ତି, ବୀରତ୍ୱର ଚେହେରାକୁ ଦେଖୁଛନ୍ତି, ଉଦ୍ଦାମ ଚେହେରାକୁ ଦେଖୁଛନ୍ତି, ସୁଢଳ ଚେହେରାକୁ ଦେଖୁଛନ୍ତି ଏବଂ ଏଇ ଯୋଉ ଚେହେରା ଆମକୁ ଶକ୍ତି ସାମର୍ଥ୍ୟର ବାର୍ତ୍ତା ପ୍ରଦାନ କରୁଛି। ତେଣୁ ଦେବକୀଙ୍କ କନ୍ୟା ଜନ୍ମ ଦେଖି କଂସ ଭୟଶୂନ୍ୟ ହୁଅନ୍ତି। ସେତେବେଳେ ସେ ଭୟଶୂନ୍ୟ ହେଇଥିଲେ ଯେ ଏ ତ ଝିଅଟା କଣ କରିବ, ଦୟା ଆସିଛି, ବଧ ନ କରିକି ପ୍ରତ୍ୟାବର୍ତ୍ତନ କରିବାକୁ ଇଚ୍ଛା କରିଛନ୍ତି। କିନ୍ତୁ ଭଗବାନ ସେତିକି ବେଳେ ନାରଦ ଯାଇକି ପହଞ୍ଚି ଯାଇଛନ୍ତି, ସୂଚେଇ ଦେଇଛନ୍ତି ଯେ ସେ ହଉଛି ବ୍ରହ୍ମ, ନିଜ ଇଚ୍ଛା ଅନୁସାରେ ଯେମିତି ଯୋନି ଚାହାନ୍ତି ସେମିତି ସେ ହେଇପାରନ୍ତି। ଓଡ଼ିଶୀ ନୃତ୍ୟ ଇଏ କଣ ଦଶାବତାର ନୃତ୍ୟ ପରିବେଷଣ କରାଯାଉଛି ବୋଧ ହୁଏ ଲାଗୁଛି, ଦେଖାଯାଉ ନା ଦେବୀ ଦୁର୍ଗାଙ୍କର ଇଏ ମହିଷାମର୍ଦିନୀ ରୂପରେ ଏ ତ ମାନେ ବଢିଆ ସୁନ୍ଦର ଭାବରେ। ଏପଟେ ମଧ୍ୟ ଦେବୀଙ୍କର ବିଭିନ୍ନ ପ୍ରକାର ଆଙ୍ଗିକ, ଏଠି କାୟିକ ଅଭିନୟର ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ସାରା ଭାରତ ନୁହେଁ ବିଶ୍ୱରେ ଯେଉଁ ନୃତ୍ୟ ମାନେ ଉଚ୍ଚ ସ୍ଥାନ ଅଧିକାର କରିଛି ସେ ହେଉଛି ଓଡ଼ିଶୀ ନୃତ୍ୟ। ଏବଂ ଆମ ଭାରତ ମଧ୍ୟ ନୃତ୍ୟ କଳାରେ ପରିପୂର୍ଣ୍ଣର ଦେଶ। ତେଣୁ ଏଠି ବଢିଆ କଥା ଆସିଛି, କଣ କଲା ଯଦି ଦେଖିଲା ଗୋଟେ ଝିଅଟେ, ତାହେଲେ ଆକୁ କାହିଁକି ମାରିବି, ଇଏ ମୋର ବା କଣ କ୍ଷତି କରିବ? କିନ୍ତୁ ନାରଦ ଏଠି ପହଞ୍ଚି ଯାଇଛନ୍ତି। କଣ ଶୁଣିଲେ? କଲା ମନରେ ବିଚାର ବିଷ୍ଣୁ ମାୟା ଗୋଚର, କାମିନୀ ରୂପେ ମାରିଛି ବୈଲୋଚନ, କରିଛି ଶିବଙ୍କୁ ଯାହା କର୍ଣ୍ଣେ ଶୁଣି ଅଛି ତାହା, କେମନ୍ତେ ମୁଁ ଏହାକୁ କରିବି ମୋଚନ। କଉଣ କାତ୍ୟାୟନୀ ଯୁବତୀ ହୋଇ, କୌଣପ କୂଳକୁ ସେ କି କରି ନାହିଁ। କୌଣପ କୂଳ କହିଲେ ରାକ୍ଷସ କୂଳ। ମାନେ ତାର ଇଏ ଭ୍ରମ ଯେତେବେଳେ ନାରଦଙ୍କ ଠାରୁ ଶୁଣିଦେଲା, ଏପଟେ ନୃତ୍ୟ ମଧ୍ୟ ଚାଲିଛି ବିଭିନ୍ନ ପ୍ରକାର। ଏ ଯୋଉ ସିଂହ ଦ୍ୱାରରେ ଆପଣ ଦେଖୁଛନ୍ତି ନୃତ୍ୟ ପରିବେଷଣ। ଏଇଠି ଗୋଟିଏ କଥା ଆସେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାହାରୀ, ଦେବଦାସୀ, ଓଡ଼ିଶୀ ଏ ବିଭିନ୍ନ ନୃତ୍ୟର କଥା ଆସିଛି। ଯଦିଓ ଦେବଦାସୀ ନୃତ୍ୟ ବର୍ତ୍ତମାନ ପ୍ରଥା ବିଲୁପ୍ତ ପ୍ରାୟ, ତଥାପି ତତ୍କାଳୀନ ସମୟରେ ମହାପ୍ରଭୁଙ୍କ ଦେବଦାସୀ ନୃତ୍ୟ କଥା ମନେ ପଡ଼ିଯାଉଛି। ନୃତ୍ୟ ପ୍ରିୟ ମାଧବ ଆଉ ନିଜେ ମଧ୍ୟ ନଟବର। କାହିଁକି ନିଜେ ନଟକୁଟର ସମାହାର ମହାପ୍ରଭୁଙ୍କ ପାଖରେ, ନିଜେ ନାରୀ ହେଇଯାଆନ୍ତି, ନିଜେ ପୁରୁଷ ହେଇଯାଆନ୍ତି। ତେଣୁ ଆପଣ ଏ ନୃତ୍ୟ ଶିଳ୍ପୀଙ୍କର ନୃତ୍ୟକୁ ବଡ଼ ସୁନ୍ଦର ଭାବରେ, ଇଏ ମହିଷା ମର୍ଦିନୀ, ହଁ, ଇଏ ସୁନ୍ଦର ଭାବରେ ମହିଷା ମର୍ଦିନୀର ଦୃଶ୍ୟ ଆପଣ ଦେଖୁଛନ୍ତି। ଦି ହାତକୁ ମାନେ ଖୋଲି ଦେଇଛି ଏବଂ ମାନେ ମାଙ୍କ ପାଦ ତଳେ ପଡ଼ିଯାଇଛି। କହୁଛି ନାହିଁ ତ ଇଏ ଗୋଟିଏ ସ୍ୱତନ୍ତ୍ର ଭାବରେ ମାଙ୍କୁ ଉନ୍ମାଦନା କରିବା ପାଇଁ ମାଙ୍କୁ ପ୍ରେମ ଭିକ୍ଷା କରିଛି ମହିଷାସୁର, ଯାହାଫଳରେ କି ବଧ ତାର ନିଶ୍ଚିତ ଏବଂ ବଧ ସେ ହେଇଛି। ତେଣୁକରି କଣ କଲା, ଭାବିଲା ଯେତେବେଳେ ମାନେ କଂସ ଯେ ଇଏ ନାରୀ ରୂପରେ ଯାହା କରିଛି ସମସ୍ତେ ଜାଣିଛନ୍ତି, ତେଣୁ ୟାକୁ ମୁଁ ନିଶ୍ଚିତ ଭାବରେ ଇଏ କନ୍ୟା ହଉ ପଛେ ମୁଁ ୟାକୁ ବଧ କରିବି। କରେ ଧରି କୁମାରୀ କି କଚାଡ଼ନ୍ତେ ଶିଳା ଟେକି ଆକାଶ ମଣ୍ଡଳେ ଦେବୀ ଯାଇ ରହିଲେ। କେଡ଼େ ସୁନ୍ଦର ଭାବରେ ପିଲାମାନଙ୍କୁ ନେଇ ଜାତ, ହଁ ବଢିଆ କଥା। ସାଥୀ ମେଳରେ ହୋଇବୁ ଖୁସି ଦେଖି କଣ୍ଢେଇ ଜାତ, ସବୁରି ଘରେ କୁଣିଆ ହେଇ ଖାଇବୁ ମାଛ ଭାତ। ଇଏ ପିଲାବେଳର କଥା ମନେ ପଡ଼ିଯାଉଛି। ସାଥୀ ମେଳରେ ଖୁସି ହବ କେତେବେଳେ ଯଦି ମନ ଦେଇକିରି ପାଠ ପଢିବ, ଭଲ ଭାବରେ ପାଠ ପଢାକୁ ମନ ଦବ। ଇଏ ମଧ୍ୟ ନୃତ୍ୟ ଆପଣ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ଦେଖୁଛନ୍ତି। ଇଏ ମାନେ ଏଇ ଗୋଟିଏ ସ୍ୱତନ୍ତ୍ର ନୃତ୍ୟ ଶୈଳୀର ମାନେ ନିଦର୍ଶନ ଆପଣ ଦେଖୁଛନ୍ତି। ତେଣୁକରି ସେଠି କଣ କଲେ ନା, ଯେତେବେଳେ ଆକାଶ ମଣ୍ଡଳରେ ଯାଇକି ଦେବୀ ରହିଲେ, ଇଏ ସୁନ୍ଦର ଭାବରେ ଇଏ ମାନେ ପରିବେଷଣ ଆପଣ ନୃତ୍ୟର ଦୃଶ୍ୟ ଦେଖୁଛନ୍ତି। ଏବଂ ସେଠି ମଧ୍ୟ ଏକଥା ମଧ୍ୟ ମା କହିଲେ, କାରଣ ନଥାଇ ମୋତେ କୋପ ଯେ କଲୁ ତୁ ଚିତ୍ତେ, କାଳେ କାଳକୁ ଦେଖିବୁ ଏତ ବୋଇଲା, କହି ହେଲେ ଅନ୍ତର ହିତ, କୁରାଳ ଚକ୍ର ପ୍ରାୟକ ଭ୍ରମିଲା ଚିତ୍ତ। କୁରାଳ ଚକ୍ର, କୁରାଳ ଚକ୍ର କହିଲେ କୁରାଳ ପଞ୍ଚମୀରେ ପୂଜା କରନ୍ତି କୁମ୍ଭକାର ମାନେ ତାଙ୍କ କୁରାଳ ଚକ୍ରକୁ। ଅର୍ଥ ଯେଉଁଥିରେ ହାଣ୍ଡି ମାଠିଆ ବିଭିନ୍ନ ପ୍ରକାର ମାଟି ପାତ୍ର ସବୁ ଗଢ଼ିଥାନ୍ତି, ସେ ଚକ୍ରଟିକୁ କୁରାଳ ଚକ୍ର କୁହାଯାଏ। ଏବଂ ସେ ଯେମିତି ବୁଲେ ସେଇଭଳି କୁରାଳ ଚକ୍ର ଭଳି କଂସର ମୁଖମଣ୍ଡଳ ବା ମସ୍ତିଷ୍କ ବୁଲିବାରେ ଲାଗିଲା। ମା ବିଜୁଳି କନ୍ୟାଙ୍କୁ ଯେତେବେଳେ ଶିଳାରେ କଚାଡ଼ିଲେ, ଭୟଙ୍କର ବେଶରେ କଂସ ହସ୍ତରୁ ଅନାୟାସରେ ଆକାଶ ମଣ୍ଡଳକୁ ଗମନ କରି ମା କଣ ଉତ୍ତର ଦେଲେ? ରେ ମୂର୍ଖ ଦାନବ ମୋହ ପରେ କ୍ରୋଧ କିଛି ବି ଘଟିବ ନାହିଁ, ତୋତେ ମାରିବାକୁ ଗୋପରେ ବଢୁଛି ଶ୍ରୀହରି ବାଲ୍ୟ ଲୀଳା କରେ ଯାଇ। ଶ୍ରୀହରି ଗୋପରେ ବଢି ବାଲ୍ୟ ଲୀଳା କରୁଛନ୍ତି। ମାଙ୍କ ଠାରୁ ଇଏ ସନ୍ଦେଶ ସେଦିନ ପାଇଯାଇଥିଲା କୃଷ୍ଣ। ତେଣୁ ମାଙ୍କର ଯୋଉ ଭୟଙ୍କରତା, ଉଗ୍ର ରୂପ, ମୁକ୍ତ କେଶା, ଆପଣ ଅନେକ ସମୟ ହେଲାଣି ଦେଖୁଛନ୍ତି ସେଇ ଗୋସାଣୀ ପୂଜା କମିଟିର ସାଂସ୍କୃତିକ ଉତ୍ସବ ବା ଯାହା କଲଚରାଲ ପ୍ରୋଗ୍ରାମ ଆପଣମାନେ ଦେଖୁଛନ୍ତି, ମାନେ ଯାହାକୁ ଆପଣମାନେ ଆମର କଳା ସଂସ୍କୃତି ଏସବୁ କେତେ ମହାନ। ଏଠି ଇଏ ମଧ୍ୟ ଗୋଟିଏ ପ୍ରକାର ମାନେ ମହିଷା ହେଇଯିବା ଏବଂ ତାକୁ ମାନେ ପାଦରେ ଦଳନ କରିବା, ତ୍ରିଶୂଳ ଭେଦ କରିବା, ଯାହା ଆପଣମାନେ ଦେଖୁଥିଲେ। ଏଠି ମାଙ୍କର ମେଢ ସବୁ ଆପଣମାନେ ଦେଖୁଛନ୍ତି। ତେଣୁ ମାଙ୍କର ଏ କରାଳ ବଦନା, ଅଗ୍ନି ଜିହ୍ୱାବତ ଏବଂ ସର୍ବାଙ୍ଗ ଦର୍ଶନ ପରେ କଂସ ସେତିକି ଶକ୍ତିହୀନ ହେଲେ ଯାହା ମହାପ୍ରଭୁଙ୍କ ଶକ୍ତିର ପ୍ରତୀକ। ଶକ୍ତି ଅବମାନନାର କଥା ଏଯାବତ୍ ଶକ୍ତି ନିନ୍ଦାର ପରମ ପରାକାଷ୍ଠା ହେଇକି ରହିଛି। ଆମେ ଆସିଲେ ପୁଣି ସେଇ ସିଂହ ଦ୍ୱାରକୁ, ପୁଣି ସେଇ ନୃତ୍ୟ ଗୀତକୁ ଏବଂ ପୁଣି ସେଇ ଯୋଉ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯାହା ଗୋସାଣୀ ପୂଜା କମିଟିର ଦୃଶ୍ୟ ଏବଂ ସିଂହଦ୍ୱାର ଦୃଶ୍ୟ। ଏ ସିଂହଦ୍ୱାରରେ କାର୍ତ୍ତିକ ପୂର୍ଣ୍ଣମୀରେ ଭଜନ ସମାରୋହ, ଇଏ ସିଂହଦ୍ୱାରରେ ଗୋସାଣୀ ପୂଜା କମିଟିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ତାପରେ ହୁଏତ ଭଜନ ସମାରୋହ ମଧ୍ୟ ହେଇପାରେ। ତେଣୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ। ଏବଂ ଏଇ ସିଂହଦ୍ୱାର ସବୁର ମୁଖ ସାକ୍ଷୀ। ତେଣୁକରି ଆଜି ଯୋଉ ବିସର୍ଜନରେ ମା ଭସାଣିରେ ଯାଉଛନ୍ତି, ଏତିକି କୁହାଯାଏ, ଯାନ୍ତୁ ଦେବଗଣା ସର୍ବେ ପୂଜମାଦାୟ ମାମକିಂ ମମ ଚାନୁଗ୍ରହାର୍ଥାୟ ପୁନରାଗମନାୟତ। ପୁଣି ଆପଣ ଆସନ୍ତା ବର୍ଷକୁ ଆପଣଙ୍କୁ ସ୍ୱାଗତ ରହିଲା। ତେଣୁ ପ୍ରଥମତଃ ବିଚାର କଲେ ଆମେ ଏହା ଦେଖିବା, ଭକ୍ତି, ଶକ୍ତି, ମୁକ୍ତି ଇଏ ସମସ୍ତ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ। ମୁକ୍ତି ମଧ୍ୟ ଭକ୍ତି ମହାରାଣୀଙ୍କ ଦାସୀ ବୋଲି କୁହାଯାଏ। ଏ ମୁକ୍ତି ଜୀବର ଶକ୍ତି ଏବଂ ସାମର୍ଥ୍ୟ ନେଇକି ପ୍ରତିଭାତ ହୁଏ। ଆଜି କଣ ଆମେ ବିରାଟ ବଡ ମେଢ, ଯାହାକି ଦୁଇ ଦୁଇଟି ନାଗା ଆମେ ଦେଖୁଛେ ସାମ୍ନାରେ, ଆଉ ଗୋଟିଏ ଲାଗୁଛି ପାଖରେ। ଇଏ କଣ ସମ୍ପାତି ଚଢେଇର ଦୃଶ୍ୟ ନା କଣ? ଲଙ୍କା ଠାବ କରିବାକୁ ଯେତେବେଳେ ଯାଇଥିଲେ ସମସ୍ତେ, ଇଏ ବାନର ସେନା ସମସ୍ତେ ବସିଛନ୍ତି ନା କଣ ୟା ଉପରେ? ଇଏ ଗୋଟେ ବଢିଆ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଯାହା ହଉ, ତେବେ ଏଇଠି ଆଦିଶଙ୍କରଙ୍କ ମତରେ ଆପଣମାନେ ଦେଖିବେ, ଶିବ ଶବ୍ଦରେ ସରୁ ଯଦି ଇକାର ବାଦ ଦେବେ ତାହେଲେ ଶିବ ଶବରେ ପରିଣତ ହୁଅନ୍ତି। କାହିଁକି ନା ନଚେତ ଦେବ ଦେବ କୁଶଲମ କେବଳମ ସ୍ପନ୍ଦିତୁମପି। ବେଦାନ୍ତରେ ଏଇ ମହାବାକ୍ୟ ସେଦିନ ସିଦ୍ଧାନ୍ତ ଦେଲେ ଯେ ଶକ୍ତିହୀନ ଜୀବ କୌଣସି ପ୍ରତିଷ୍ଠା ପରାକାଷ୍ଠାକୁ ନିଜର କରିପାରେ ନାହିଁ। ତେଣୁ ଗଙ୍ଗା କୂଳକୁ ଗଲାବେଳେ ଆଦିଶଙ୍କର ଯିଏ କହିଥିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ସେ ସେଇଦିନ ଜାଣିଲେ ଦୁଇ ହାତ ଗଙ୍ଗା କୂଳର ଜଳକୁ ମୁଁ ସ୍ପର୍ଶ କରିପାରୁନାହିଁ। ଅର୍ଥାତ୍ କାରଣ କଣ ନା ଏହାର କାରଣ ଏଇଆ ଯେ ଶକ୍ତିର ଅଭାବ। ତେଣୁ ମା ଭଗବତୀଙ୍କ ଦୟାରୁ ସେଇଦିନ ସେ ସ୍ୱୀକାର କଲେ ଶକ୍ତିମାନ ଠାରୁ ଶକ୍ତିର ସୃଷ୍ଟି। ବ୍ରହ୍ମା, ବ୍ରାହ୍ମୀ, ବୈଷ୍ଣବୀ, ଆପଣ ଦେଖୁଛନ୍ତି ଏ ଯୋଉ ବଡ ସୁନ୍ଦର ଭାବରେ ନାଗା ମେଢ, ମାହେଶ୍ୱରୀ, ଏସବୁ ଶକ୍ତି ମାନେ ତ୍ରିଦେବଙ୍କ ପରାକାଷ୍ଠାରେ ମୂଳ ବୀଜ ବପନ କରନ୍ତି। ତେଣୁ ଯେଉଁ ଦିନ ଯୁଗ ପ୍ରବର୍ତ୍ତକ ଆଇନଷ୍ଟାଇନ ଶକ୍ତି ତତ୍ତ୍ୱକୁ ବେଦାନ୍ତରୁ ବିଜ୍ଞାନ ଅଭିମୁଖୀ କଲେ, ସେ ଏଇ କଥା ସୂଚେଇ ଦେଲେ ଯେ ଯେଉଁ ପଦାର୍ଥ ଉପରେ ଯେତିକି ବଳ ପ୍ରୟୋଗ କରାଯାଏ ତାହା ସେତିକି ପଥ ଅତିକ୍ରମ କରେ। ପ୍ରତ୍ୟେକ ବସ୍ତୁର ସମାନ ଭିତ୍ତିକ କ୍ରିୟା ଏବଂ ପ୍ରତିକ୍ରିୟା ରହିଛି। ନାଗା ଦୃଶ୍ୟ ଦେଖୁଛନ୍ତି। ତେବେ ବିଶ୍ୱର ଶ୍ରେଷ୍ଠ ବିଲକ୍ଷଣ ଯେଉଁ ମହାନୁବାଦ ପ୍ରଥମ ଦର୍ଶନ ଗ୍ରନ୍ଥକୁ ଯଦି ଆପଣ ଶକ୍ତିଙ୍କ ଭଗବତ ଦ୍ୱିତ ବିଗ୍ରହ କହି ଗୀତମ ନ କହିକି ସେଠି କଣ କୁହାଯାଇଛି ନା ଶ୍ରୀମଦ ଭଗବତ ଗୀତା। ତେବେ ଦର୍ଶକ ବନ୍ଧୁ, ଏହି ସିଧା ପ୍ରସାରଣ ଜାରି ରହିବ। ନାଗା ବାଗା ଟ୍ରାକ୍ଟର ବଢିଆ ସୁନ୍ଦର ଭାବରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ।